ଓଡ଼ିଶାବାସୀ ଜାଣିସାରିଲେଣି, ଭାରତୀୟ ଜନତା ପାର୍ଟି ସରକାରକୁ ଆମେ ଯେଉଁ ମ୍ୟାଣ୍ଡେଟ୍ ଦେଇକି ଆମେ ଆଣିଥିଲୁ, ଗୋଟେ ବାଇ ଡିଫଲ୍ଟ ସରକାର ଆମେ କରିଥିଲୁ। ବଟ୍ ଆମେ ଆମମାନଙ୍କର କର୍ମୀମାନଙ୍କର ତ ଡେଭଲପମେଣ୍ଟ ନାହିଁ, ରାଜ୍ୟର ଜିରୋ ଡେଭଲପମେଣ୍ଟ। ଯାହା ଯେଉଁଠି ଯାହା ହେଇଥିଲା ସେତିକିରେ ସ୍ଥଗିତ ହେଇଯାଇଛି, ଆଉ କିଛି ବି ଡେଭଲପମେଣ୍ଟ ହେଉନି। ରାସ୍ତାଘାଟ, ପୋଲ, ବାଡ଼, ବ୍ରିଜ୍ ଆପଣ ଯାହା ଦେଖିବେ ଜିରୋ ଡେଭଲପମେଣ୍ଟ। ବର୍ଷେ 3 ମାସ ସାଧାରଣ ଜନସାଧାରଣ ଦାଣ୍ଡରେ ପଡ଼ିକି ପାନ ଦୋକାନ, ଏୟାରପୋର୍ଟ, ରେଲୱେ ଷ୍ଟେସନ, ରାସ୍ତାଘାଟ, ପଡ଼ିଆ, ପାର୍କ ଯେଉଁଠି ଦେଖିବେ ଏଇ ଆଲୋଚନା, ଗୋଟେ ଭୁଲ କରିଦେଲୁ ଆମେ ଲୋକମାନେ ବିଜେପିକୁ ଭୋଟ ଦେଇକି, ଏ ସରକାରଟା ଗୋଟେ ପଇସାଖିଆ ସରକାର। ମୁଁ ଭାବୁଛି ବିଜେପି ମଧ୍ୟ ଏଠି ଫେଲୁଅର ହେଇଗଲାଣି। ଆଉ ବିଜୁ ଜନତା ଦଳ କରପସନ୍ ଏଗନେଷ୍ଟରେ ଯେଉଁ ଭୋଟ ହେଇଥିଲା, ଏଇଟା ସତ୍ୟ। ଏଟା ବିଜେଡ଼ି ଏଠି 25 ବର୍ଷ ଶାସନ ବ୍ୟବସ୍ଥା ଭିତରେ ବହୁତ କିଛି ଖାଇ ଦେଇଛନ୍ତି। ପର୍ଟିକୁଲାର 2-3 ଜଣ ନେତା ଓଡ଼ିଶାଟାକୁ ଲୁଟିଛନ୍ତି ଏବଂ ଓଡ଼ିଶାର ଧନ ସମ୍ପତ୍ତି, ସରକାରୀ ଜମି, ସରକାରୀ ଟଙ୍କାକୁ, ପାୱାର ଏବଂ ସମ୍ଭବକୁ ମିସୟୁଜ୍ କରିକି ଗୋଟେ ପାହାଡ଼ର ପଇସାରେ ଶୋଉଛନ୍ତି ବା ଏନ୍ଜୟ କରୁଛନ୍ତି। ସେ ସମସ୍ତଙ୍କୁ ଲଗେଇକି ଏଠି ସେମାନେ ବନ୍ଧୁକ ଲଗେଇକି ନେଲା ଭଳିଆ ଭୋଟ ନେଇଗଲେ ଏବଂ ସେଥିରେ ବିଜେଡ଼ି ମଧ୍ୟ ସମର୍ଥନ ଭିତିରିଆ ଥିଲା। ଏଥିରେ ଏଇଟା ହେଉଛି ଭିତିରିଆ ଗଠବନ୍ଧନ ଯେଉଁ କହୁଛନ୍ତି, ସେ ଭିତିରିଆ ଗଠବନ୍ଧନ ପୁରା ଓପନ୍ ଜଣାପଡ଼ିଯାଇଛି ଏବଂ seat negotiation BJD and versus BJP ହେଇକି ତାଙ୍କୁ ବିଜେପିକୁ ସୁହାଇଲା।
ଓଡ଼ିଶା ରାଜନୀତିରେ ବର୍ତ୍ତମାନ କୋଉଠି ନା କୋଉଠି ଲୋକେ ଦ୍ୱନ୍ଦ୍ୱରେ ଅଛନ୍ତି, କାହିଁକି ନା କୋଉଠି ନାରୀ ଅସୁରକ୍ଷିତ ହୋଇପଡ଼ିଛି ତ କେତେବେଳେ ଓଡ଼ିଶା ପ୍ରଶାସନର ଯେଉଁ ମ୍ୟାନେଜମେଣ୍ଟ ରହିଛି ଅସ୍ଥିରତା ରହିଛି। ତେବେ ଏସବୁ ତମାମ କଥାକୁ ନେଇ ଆସନ୍ତୁ ଆଲୋଚନା କରିବା ଯେ ଆମ ସହିତ ଅଛନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସର ପୂର୍ବତନ ମୁଖପାତ୍ର ନରେଶ ମହାନ୍ତି। ତାଙ୍କ ସହିତ ବିସ୍ତୃତ ଏ ବିଷୟରେ ଆଲୋଚନା କରିବା ଯେ କ'ଣ ସିଷ୍ଟମ ଯେଉଁ ବିଗିଡ଼ି ଯାଇଛି, ନାରୀ ସୁରକ୍ଷା ହେଉ କିମ୍ବା ପ୍ରଶାସନ ପରିଚାଳନା କ୍ଷେତ୍ରରେ ହେଉ କିମ୍ବା ସିଏ ଯେହେତୁ ଗୋଟେ ଦଳର ଗୋଟେ ସଦସ୍ୟ ଅଛନ୍ତି, ଏସବୁ କଥାକୁ ନେଇ ଆସନ୍ତୁ ଆଲୋଚନା କରିବା। ଚର୍ଚ୍ଚା ନ୍ୟୁଜ୍କୁ ସ୍ୱାଗତ।
Thank you.
କେମିତି ଅଛନ୍ତି ସାର୍, ପ୍ରଥମେ କୁହନ୍ତୁ।
ବହୁତ ଭଲ ଅଛି, ବଟ୍ ବହୁତ ସଂଘର୍ଷରେ ମୋର ଲାଇଫ୍ 27 ବର୍ଷ କାଳ କଂଗ୍ରେସରେ ଯେହେତୁ କାମ କଲିଣି, ଆମେ କ୍ଷମତାର ସ୍ୱାଦ ଯେହେତୁ ପାଇନି, ଆଶା ଆକାଂକ୍ଷା ଭିତରେ ଦଳ ଭିତରେ କାମ କରିବାକୁ ପଡ଼ୁଛି। ସଂଘର୍ଷମୟ ଲାଇଫ୍, ସୋସିଆଲ ୱାର୍କ କୁହନ୍ତୁ, ପଲିଟିକାଲ ଲାଇଫ୍ କୁହନ୍ତୁ, ସାମାଜିକ ଲାଇଫ୍, ଯାହା ଦେଖିବେ ଆମେ ଗୋଟେ ସଂଘର୍ଷ ଭିତରୁ ତିଆରି ହେଇଛୁ, ଆନ୍ଦୋଳନ ଭିତରୁ। ସେ ଆନ୍ଦୋଳନ ଏପର୍ଯ୍ୟନ୍ତ ଜାରି ରହିଛି, ଚାଲିଛି, ଦଳ ବି ଜାରି ରଖିଛି। ତା ସହିତ ଆମେ ବ୍ୟକ୍ତିଗତ ହିସାବରେ ଆମେ ମଧ୍ୟ ଆମର ଇଏକୁ ଜାରି ରଖିଛୁ, ନିଜର କାର୍ଯ୍ୟକ୍ରମକୁ ମଧ୍ୟ ଜାରି ରଖିଛୁ। ବଟ୍ ନିଶ୍ଚିତ ଆଶା ଅଛି ଦଳ ଆଗକୁ କ୍ଷମତାକୁ ଆସିବ ଏବଂ ଆମେ ମଧ୍ୟ ଲୋକଙ୍କୁ ଡାଇରେକ୍ଟଲି ସାହାଯ୍ୟ ସହଯୋଗ କରିପାରିବୁ। ବର୍ତ୍ତମାନ ସୁଦ୍ଧା ଆମେ ନିଜର ନିଜସ୍ୱ ଫଣ୍ଡଠୁ ଆରମ୍ଭ କରିକି ଆପଣ ଯଦି ଦେଖିବେ ସୋସିଆଲ କାର୍ଯ୍ୟକ୍ରମ, ନିଜର ଅର୍ଗାନାଇଜେସନ୍ ଯେଉଁ ମୋର ଅଛି ଲାଇଫ୍ ଲାଇନ୍ ମାଧ୍ୟମରେ ଆମେ ମଧ୍ୟ ସମାଜ ସେବାରେ ନିଜକୁ ପାଖାପାଖି ସେ ବି 25 ବର୍ଷ ନିୟୋଜିତ କରିସାରିଲେଣି। ପଲିଟିକାଲ ଲାଇଫ୍ରେ ଯଦି ଦେଖିବେ ଆମେ 27 ବର୍ଷ କାର୍ଯ୍ୟକ୍ରମ ଦଳ ସାଙ୍ଗରେ ଡାଇରେକ୍ଟଲି NSY, youth Congress, Congress ହେଇକି ଆମେ କାମ କରିସାରିଲୁଣୁ। କିନ୍ତୁ କେଉଁଠି ନା କେଉଁଠି ନିଶ୍ଚିତ ଆମ ଭିତରେ ହଉ, ଦଳ ଭିତରେ ହଉ, କେଉଁଠି ନା କେଉଁଠି ତ୍ରୁଟି ରହିଛି, ଯାହାଫଳରେ ଆମମାନଙ୍କ ଠାରୁ ଲୋକମାନେ ଯେଉଁ ଆଶା ରଖିଥିଲେ ଆମକୁ ନିର୍ବାଚନରେ ଆଗକୁ ନେବେ ବା ନିର୍ବାଚନ ରଣାଙ୍ଗନରେ ଆଣିବେ ବା ଆମକୁ ଗୋଟେ ପଲିଟିକାଲ ଫେସ୍ ଇଲେକ୍ଟ୍ରାଲ ବଡ଼ିକୁ ଆସିବା ପାଇଁ, ଆମେ ସେଥିରେ କିଛିଟା ବ୍ୟତିକ୍ରମ ହେବା ଫଳରେ ଆମେ ମଧ୍ୟ, ମୁଁ ଖାଲି ନୁହଁ, ମୋର ଭଳିଆ ଆହୁରି ମୋର ସାଥୀମାନେ ମଧ୍ୟ ପଛରେ ଥିବା ସାଙ୍ଗରେ ମୁଁ ମଧ୍ୟ ପଛରେ ପଡ଼ିଯାଇଛୁ। କିନ୍ତୁ ନିଶ୍ଚିତ ଆଶା ଅଛି, ଆମେ ଆଶା ରଖିକି ତ ହୋପ୍ ଫର୍ the best, ଆମେ ଆଶା ରଖି ମଣିଷ ପ୍ରତ୍ୟେକ ଜିନିଷ କାମ କରେ। ତେଣୁ ଆମେ ମଧ୍ୟ ଆଶା ରଖିକି ଦଳ ଭିତରେ କାମ କରୁଛୁ। ଦେଖାଯାଉ କେବେ ଆମର ସେ ଆଶା ପୂରଣ ହେଉଛି।
ଏ କଥାରୁ ଗୋଟିଏ କଥା ମନକୁ ଆସୁଛି ବା ଲୋକ ଶୁଣିଲେ ତାଙ୍କ ମନରେ କୋଶ୍ଚିନ୍ ତିଆରି ହେବ, କଂଗ୍ରେସ ବହୁତ ଦିନ ହେବ ପରାଜୟର ସ୍ୱାଦ ଚାଖିଛି, ଏବେ ପର୍ଯ୍ୟନ୍ତ ବି ଜୟଯୁକ୍ତ ଯେଉଁ ଯାତ୍ରା ଆଗକୁ ଶାସନକୁ ଆସିବା ପାଇଁ ଯେଉଁ ଯାତ୍ରା ଚାଲିଛି, ସେ ଭିତରେ ଅନେକ ପିସିସି ସଭାପତି ଗଲେଣି। ଆପଣଙ୍କ ସହିତ କେଉଁ ପିସିସି ସଭାପତିଙ୍କ କେମିତି ସମ୍ପର୍କ, ଆଉ ଯଦି ଆପଣଙ୍କ ଦୃଷ୍ଟିକୋଣରୁ ପଚରାଯାଏ ପିସିସି ସଭାପତି କେମିତି ହେବା ଦରକାର, କେଉଁ ଭଳିଆ ଭାବରେ ହେଲେ ଶାସନ ଗାଦିକୁ ପୁଣି ଫେରିପାରିବେ, ସେ ଉପରେ କୁହନ୍ତୁ।
ନିଶ୍ଚିତ ବଢ଼ିଆ ପ୍ରଶ୍ନ ଯେ ପିସିସି ସଭାପତି, ମୁଁ ତ ବହୁ ପିସିସି ସଭାପତି ଦୀର୍ଘ 27 ବର୍ଷ ଭିତରେ ଦେଖିଛି। ବ୍ୟକ୍ତିଗତ ଭାବରେ କାହା ସାଙ୍ଗରେ ଅଧିକା କ୍ଲୋଜ୍ ହେଇଥିବି, କାହା ସାଙ୍ଗରେ ବହୁତ କ୍ଲୋଜ୍ ନହେଲେ ବି ତାଙ୍କର ଜଣାଶୁଣା ହିସାବରେ କାମ କରିଛି। କିନ୍ତୁ ସଭାପତି ବହୁ ସମୟରେ ସଭାପତିମାନେ ମଧ୍ୟ ନିଜସ୍ୱ ଇଚ୍ଛାରେ ମଧ୍ୟ କିଛି କାର୍ଯ୍ୟକ୍ରମଟାକୁ ଆଗେଇ ନେଇଯାଇଥାନ୍ତି, ତା ଫଳରେ ଲୋକଙ୍କ ରିଆକ୍ସନର ଶିକାର ହୁଅନ୍ତି ଏବଂ ସେଇଟା ମଧ୍ୟ ଭୋଟରେ ମାଇନସ୍ ହେଇଥାଏ ବା ଭୋଟରେ ଖରାପ ରେଜଲ୍ଟରେ କନଭର୍ଟ ହେଇଥାଏ। ସେଇଟା ମଧ୍ୟ ମୁଁ ଆପଣ ସାମ୍ବାଦିକ, ଆପଣଙ୍କୁ ମୁଁ ଅଧିକା କହିଲେ ଯେ ଇଏ ନାହିଁ, ଆପଣ ଜାଣିପାରୁଥିବେ କେଉଁ ସମୟରେ କାହା ସମୟରେ କେତେବେଳେ ଖରାପ ରେଜଲ୍ଟ ହେଇଛି ବା ରେଜଲ୍ଟ ହେବା, ଖରାପ ରେଜଲ୍ଟ ହେବା ପଛରେ କାରଣ କ'ଣ।
ଏ କଥା ବହୁ ମନ୍ଥନ ଚିନ୍ତନ, ଆମ ପଲିଟିକାଲ ପାର୍ଟି ଭିତରେ ସମୀକ୍ଷା, ଏସବୁ କଥା ଆମେ କରିସାରିଛୁ। କିନ୍ତୁ ଆମେ କଲେ ଯେ ଖାଲି କିଛି ମୁଷ୍ଟିମେୟ ଲୋକ ବା ପଲିଟିକାଲ ଲିଡର୍ସ ବସିକି ଯେ ସମୀକ୍ଷା କରିଦେଲେ ହେବନି। ଏ କଥା ଗୋଟେ ମେସେଜ ଯାଇପାରୁନି ଲୋକମାନଙ୍କ ପାଖକୁ, ଆର ସମାଧାନର ରାସ୍ତା କ'ଣ। ତେଣୁ କେଉଁଠି ନା କେଉଁଠି ନିଶ୍ଚିତ ମୁଁ କହିବି ଆମ ଭିତରେ କିଛି କମିଆ ଅଛି, ଯାହାଫଳରେ ଆମେ ମେନ୍ ପଲିଟିକାଲ ପାର୍ଟି, ଯେଉଁ ରୁଲିଂ ପଲିଟିକାଲ ପାର୍ଟି ସାଙ୍ଗରେ ଆମେ ଫାଇଟିଂ ଦେବାରେ ବିଫଳ ହେଇଛୁ ଏବଂ ତାର ନିର୍ଯାସ ଯେଉଁ କାରଣ ମଧ୍ୟ ଲୋକମାନେ ବାହାର କରିଛନ୍ତି ଏବଂ ମିଡ଼ିଆରେ ମଧ୍ୟ ସେଇଟା ପବ୍ଲିସିଟି ହେଇଛି। ସେଥିପାଇଁ ଏଥିରେ ଦଳର ନେତୃତ୍ୱ, ଶୀର୍ଷ ନେତୃତ୍ୱ ବହୁତ ସମୟରେ ଦାୟୀ ରହିଛି। ଦାୟୀଟାକୁ ଆପଣମାନେ ବାହାର କରିଛନ୍ତି, କେତେବେଳେ କେତେବେଳେ ବାହାରକୁ ଆସିନି। କିନ୍ତୁ ଆମ ମନ ଭିତରେ କ'ଣ ପ୍ରୋବ୍ଲେମ୍ ରହିଛି, କାହିଁକି ହେଇପାରିନି, ସେଟା ଆମେ ନିଶ୍ଚିତ ଆନାଲିସିସ୍ କରିବା ଜରୁରୀ ଏବଂ ଆନାଲିସିସ୍ କରିଛୁ ଏବଂ ତାର ଆସେସମେଣ୍ଟ ହେଇଛି, ହେଇକି ରେଜଲ୍ଟରେ ମଧ୍ୟ କନଭର୍ଟ ହେଇଛି। ସେଠୁ ସତ୍ୟକୁ ସତ ମାନିବା ଉଚିତ। ସତଟାକୁ ସତ ମାନିଲେ ଆଗକୁ ଆପଣ ରେକ୍ଟିଫାଇ ହେଲେ ଆପଣ ଆଗକୁ ଯାଇପାରିବେ, ନହେଲେ ଆମ ଭିତରେ ଲୁଚେଇକି ରଖିଦେଲେ ଆମେ ଯାଇପାରିବାନି। ତେଣୁ ସମସ୍ତେ ଭଲ ପ୍ରେସିଡେଣ୍ଟ, ସମସ୍ତେ ବି ଆପଣ ଯଦି କହିବେ କେଉଁଠି ନା କେଉଁଠି ତାଙ୍କର ବି ତ୍ରୁଟି ଅଛି ଏବଂ କିନ୍ତୁ ଆମେ ତ ପାର୍ଟିରେ ରହିକି କାହାକୁ ଟାର୍ଗେଟ୍ କରିପାରିବାନି, କହିପାରିବାନି। ନିଶ୍ଚିତ ରୂପେ ଯଦି କହିବି ତାହେଲେ ଆକୁ ଆଗାମୀ ଦିନରେ ଆକୁ ପ୍ରବଳ ମାତ୍ରାରେ ରେକ୍ଟିଫାଏ ହେବା ଦରକାର। ଯେଉଁ ପ୍ରୋବ୍ଲେମ୍ ପାଇଁ ଆମେ ସରକାରକୁ ଆସିପାରୁନୁ, କଂଗ୍ରେସ ପାୱାରକୁ ଫେରିପାରୁନି ଏବଂ ଯେଉଁ ଅପୋଜିସନ୍ର ଭୂମିକା କଂଗ୍ରେସ ଯେମିତି ନେବା କଥା ସେ ଭୂମିକା ନେଇପାରି ନାହାନ୍ତି। ବଟ୍ ବର୍ତ୍ତମାନ ମୁଁ ଯାହା ଜାଣୁଛି ବା ଦେଖୁଛି, ଆମର ବର୍ତ୍ତମାନ ଯେ ପ୍ରେସିଡେଣ୍ଟ ସଭାପତି ବହୁତ ରାତି ଦିନ ଦିନ ରାତିକୁ ମିଶେଇକି କାମ କରୁଛନ୍ତି, ସଂଘର୍ଷ କରୁଛନ୍ତି। ଏଇଟା ଗୋଟେ ଆନ୍ଦୋଳନାତ୍ମକ ବା କ୍ରାନ୍ତିକାରୀ ପଦକ୍ଷେପ ସେ ନେଇଛନ୍ତି, ଯାହାଫଳରେ ମୁଁ ଭାବୁଛି ନିଶ୍ଚିତ ରୂପେ ଲୋକଙ୍କର ମନ ଭିତରେ ଗୋଟେ ଆଶା ବାନ୍ଧିଛି। General voter, general public, other party, intellectual ଲୋକ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ରାସ୍ତାଘାଟ ଚର୍ଚ୍ଚା ବିମର୍ଶ କରୁଛନ୍ତି। କଂଗ୍ରେସ ଟାଣୁ ଅବସ୍ଥାରୁ ଭଲ ଅବସ୍ଥାକୁ ଆସିଛି। ତା ପାଇଁ ଦଳ ଗୋଟେ ବର୍ତ୍ତମାନ କୋସିସ ଜାରି ରଖିଛି ଏବଂ ଯଦି କୋସିସ ଜାରି ରଖେ, ନିଶ୍ଚିତ ରୂପେ ଲୋକମାନେ ଆମ ସାଙ୍ଗରେ ଯୋଡ଼ି ହେବେ, ଲୋକମାନେ ସପୋର୍ଟ କରିବେ, ଲୋକମାନେ ପ୍ରଚାର କରିବେ। ଏବଂ ଏଇ କଥା ମଧ୍ୟ ଖାଲି ନୁହଁ ଆମ ଦଳର ଲୋକ, ଏଥିରେ ବିଜେପି ଲୋକ ଏବଂ ଡି ଲୋକ, ବିଜୁ ଜନତା ଦଳ ଲୋକ, ସେମାନେ ମଧ୍ୟ କଂଗ୍ରେସକୁ ସ୍ୱାଗତ କରୁଛନ୍ତି। ବଢ଼ିଆ ପଦକ୍ଷେପ ନେଉଛୁ, ଆଗକୁ ଆପଣ କାମ କରନ୍ତୁ, ନିଶ୍ଚିତ ଦଳ ଭେରି ସୁନ୍ ଆପଣଙ୍କ କ୍ଷମତାକୁ ଫେରିବ। ଏ କଥା ମଧ୍ୟ ସେମାନେ ବିରୋଧୀ ଦଳ ମଧ୍ୟ ଆଲୋଚନା କରୁଛନ୍ତି। ଆମକୁ ଡାଇରେକ୍ଟଲି ଆମ ସାଙ୍ଗସାଥି ଏଇଠୁ ଯାଇକି ପୁଣି ସେଇ ଦଳରେ କାମ କରୁଛନ୍ତି, ସେମାନେ ବି ଆମ କଣ୍ଟାକ୍ଟରେ ଅଛନ୍ତି, ସେମାନେ ବି କହୁଛନ୍ତି ବଢ଼ିଆ କାମ, ପ୍ରୋଗ୍ରେସ୍ ହେଉଛି ଦଳ। ତେଣୁ ଏବେ ଆଉ ସେ ପୂର୍ବରୁ କ'ଣ ହେଇଥିଲା, ଆଗରୁ କ'ଣ ହେଇଥିଲା, ସେଗୁଡ଼ାକୁ ଆଲୋଚନା କରିକି କିଛି ଲାଭ ନାହିଁ। ବର୍ତ୍ତମାନ ଯାହା ହେଉଛି ମୁଁ ଭାବୁଛି ଭଲ ହେଉଛି। ଦଳ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ବର୍ତ୍ତମାନ ଦେଖନ୍ତୁ, ପ୍ରଥମ କଥା ହେଲା ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଯେଉଁ ଶାସନ କରୁଛି ଏଠି ବର୍ଷେ 3 ମାସରେ ଆପଣ ଯଦି ଦେଖିବେ, ଏଠି କୌଣସି ପ୍ରକାର ଶାସନ ବ୍ୟବସ୍ଥାର ପରିବର୍ତ୍ତନ ହେଇନି, ଜିରୋ ଡେଭଲପମେଣ୍ଟ। ଆପଣ ଯଦି କହିବେ ଗୋଟେ ଚେୟାର କେଉଁଠି, ସିମେଣ୍ଟର ଚେୟାର କେଉଁଠି ଏପର୍ଯ୍ୟନ୍ତ ନୂଆ ତିଆରି ହେଇପାରିଲା ନାହିଁ। ଆପଣ ଯଦି କହିବେ ସରକାରୀ ବ୍ୟବସ୍ଥା, ସରକାରୀର କୋଅପରେସନ୍ ଅଫିସର ମାନେ ତାଙ୍କୁ କରୁନାହାନ୍ତି। ଆପଣ ତାର ଜ୍ୱଳନ୍ତ ଉଦାହରଣ ଆପଣ ବିଏମ୍ସିରେ ଯେଉଁ କାଣ୍ଡ ହେଲା ଏବଂ ଅଫିସର ମାନେ ଅଡ଼ି ବସିଲେ, ଓଏସ୍ ଅଫିସର ମାନେ ଜଣକୁ ଜେଲରେ ପୁରେଇଲେ ଏବଂ ସରକାରକୁ ମାନେ କାଠଗଡ଼ାକୁ ନେଲା ଭଳିଆ ପରିସ୍ଥିତି କରିଦେଲେ, ଜିଦିରେ ଅଟଳ ରହିଲେ ଏବଂ ସରକାର ତାଙ୍କ ପାଖେ ମୁଣ୍ଡ ନୁଆଇଲା। ଏବଂ ସେ ଏଇଟା ହେଉଛି ସ୍ପଷ୍ଟ, ପୁରା କ୍ଲିଅର, ସବୁ ଓଡ଼ିଶାବାସୀ ଜାଣିସାରିଲେଣି। ଭାରତୀୟ ଜନତା ପାର୍ଟି ସରକାରକୁ ଆମେ ଯେଉଁ ମ୍ୟାଣ୍ଡେଟ୍ ଦେଇକି ଆମେ ଆଣିଥିଲୁ, ଗୋଟେ ବାଇ ଡିଫଲ୍ଟ ସରକାର ଆମେ କରିଥିଲୁ, ବଟ୍ ଆମେ ଆମମାନଙ୍କର କର୍ମୀମାନଙ୍କର ତ ଡେଭଲପମେଣ୍ଟ ନାହିଁ, ରାଜ୍ୟର ଜିରୋ ଡେଭଲପମେଣ୍ଟ, ଯାହା ଯେଉଁଠି ଯାହା ହେଇଥିଲା ସେତିକିରେ ସ୍ଥଗିତ ହେଇଯାଇଛି, ଆଉ କିଛି ବି ଡେଭଲପମେଣ୍ଟ ହେଉନି। ରାସ୍ତାଘାଟ, ପୋଲ, ବାଡ଼, ବ୍ରିଜ୍ ଆପଣ ଯାହା ଦେଖିବେ ଜିରୋ ଡେଭଲପମେଣ୍ଟ ବର୍ଷେ 3 ମାସରେ। ଆଉ ସେଥିରେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି, ମାନେ ଘରେ ପଶୁ ପଶୁ ମାନେ ଝୁଣ୍ଟିଲେଣି, ମୁଣ୍ଡ ବାଜିଲାଣି ଚାଳରେ। ତେଣୁ ମୁଁ ଭାବୁଛି ବିଜେପି ମଧ୍ୟ ଏଠି ଫେଲୁଅର୍ ହେଇଗଲାଣି। ଆଉ ବିଜୁ ଜନତା ଦଳ କରପସନ୍ ଏଗନେଷ୍ଟରେ ଯେଉଁ ଭୋଟ ହେଇଥିଲା ଏଇଟା ସତ୍ୟ। ଏଟା ବିଜେଡ଼ି ଏଠି 25 ବର୍ଷ ଶାସନ ବ୍ୟବସ୍ଥା ଭିତରେ ବହୁତ କିଛି ଖାଇ ଦେଇଛନ୍ତି। ପର୍ଟିକୁଲାର 2-3 ଜଣ ନେତା ଓଡ଼ିଶାଟାକୁ ଲୁଟିଛନ୍ତି ଏବଂ ଓଡ଼ିଶାର ଧନ ସମ୍ପତ୍ତି, ସରକାରୀ ଜମି, ସରକାରୀ ଟଙ୍କାକୁ, ପାୱାର ଏବଂ ସମ୍ଭବକୁ ମିସୟୁଜ୍ କରିକି ଗୋଟେ ପାହାଡ଼ର ପଇସାରେ ଶୋଉଛନ୍ତି ବା ଏନ୍ଜୟ କରୁଛନ୍ତି। ତା ଏଗନେଷ୍ଟରେ ଭାରତୀୟ ଜନତା ପାର୍ଟିକି ଭୋଟ ଦେଇଥିଲେ। ଭାରତୀୟ ଜନତା ପାର୍ଟି ମଧ୍ୟ ସମ ପନ୍ଥା ଅବଲମ୍ବନ କରୁଛି। ସେ ଯାହା କରିଥିଲେ ବିଜେପି ମଧ୍ୟ ସେଇ କରୁଛନ୍ତି, ସେଇ ଅଫିସର ଶାସନକୁ କରୁଛନ୍ତି, ଚଳାଉଛନ୍ତି ଏବଂ ସେଇ ପର୍ଟିକୁଲାର ଛୋଟ ମିନିଷ୍ଟ୍ରିରେ ବହୁତ କରପସନ୍। ମାନେ ଆପଣ ଯଦି ଦେଖିବେ କୌଣସି MLA ଘରେ ଆପଣ ଗୋଟେ MLA ଆଜ୍ଞା ସବୁ ମହଙ୍ଗାଇ ଗାଡ଼ି ଚଲାଉଛନ୍ତି। ଆପଣ MLA ମାନେ ଦୋକାନ ଖୋଲିକି ବସିଛନ୍ତି, ପଇସା ଦେଲେ ଟ୍ରାନ୍ସଫର ହେବ, ପଇସା ଦେଲେ ଅମକ କାମ ହେବ, ଫାଇଲ୍ ମୁଭମେଣ୍ଟ ହେବ। କୌଣସି ଗୋଟିଏ MLA ଆପଣ କୁହନ୍ତୁ ବିଜେପିର ଯେ ବିନା ପଇସାରେ କାହାର ଗୋଟେ କର୍ମୀର କାମ କରୁଛନ୍ତି, ପଇସା ନେଇ କରୁଛନ୍ତି, ଅଦର ଲୋକଙ୍କର ପଇସା ନେଇ କରୁଛନ୍ତି। ଆପଣ MP ମାନେ ସେଇଆ, MLA ମାନେ ସେଇଆ, ଐସ୍ ରାଇସ୍ କରୁଛନ୍ତି ହୋଟେଲରେ। ଆପଣ ଯେଉଁ ହୋଟେଲରେ ଦେଖିବେ ବିଜେପିର ପତାକା ଲଗା ଗାଡ଼ି ଲାଗିଥିବ, ରାତି ଦିନ ସେଠି ଖାଇ ପିଇକି ଏନ୍ଜୟ କରୁଛନ୍ତି। ଓଭିୟସଲି ମୁଁ କହୁନି, ଏଇଟା ହେଉଛି ପ୍ରତ୍ୟେକ ଓଡ଼ିଶା ରାଜ୍ୟର ସାଧାରଣ ଜନସାଧାରଣ ଦାଣ୍ଡରେ ପଡ଼ିକି ପାନ ଦୋକାନ, ଏୟାରପୋର୍ଟ, ରେଲୱେ ଷ୍ଟେସନ, ରାସ୍ତାଘାଟ, ପଡ଼ିଆ, ପାର୍କ ଯେଉଁଠି ଦେଖିବେ ଏଇ ଆଲୋଚନା। ଗୋଟେ ଭୁଲ କରିଦେଲୁ ଆମେ ଲୋକମାନେ ବିଜେପିକୁ ଭୋଟ ଦେଇକି, ଏ ସରକାରଟା ଗୋଟେ ପଇସାଖିଆ ସରକାର। ଏକ୍ଜାକ୍ଟଲି ଆପଣ ଯେଉଁ ୱାର୍ଡ଼ଟା କହିଲେ ସେଟା ପ୍ରଯୁଜ୍ୟ ବିଜେପିକୁ।
ଏଇଠୁ ଆପଣଙ୍କୁ ଗୋଟେ ପ୍ରଶ୍ନ ରହିବ, ଆମେ ତ ସରକାରଙ୍କର କାମ ଉପରେ ଆମେ ଫୋକସ୍ କରିବା, ଆହୁରି ଆଲୋଚନା କରିବା। କୋଉଠି ନା କୋଉଠି ଯେତେବେଳେ ଦଳ ପରିବର୍ତ୍ତନ ହୁଏ, ଯେହେତୁ ଆପଣଙ୍କର ନ୍ୟାସନାଲ ପାର୍ଟି ରହୁଛି, ଜାତୀୟ ଦଳ ରହୁଛି କଂଗ୍ରେସ ଆଉ ବିଜେପି, ଯେତେବେଳେ ବିଜେପି ସରକାର ନଥିଲା ତାଙ୍କର କେନ୍ଦ୍ରୀୟ ନେତାମାନେ ବାରମ୍ବାର ଓଡ଼ିଶା ପ୍ରତ୍ୟେକଟି ଜାଗାକୁ ଭିଜିଟ୍ କଲେ, ବିରାଟ ବଡ଼ ଶୋଭାଯାତ୍ରା କଲେ, ସେଇଟାର କୋଉଠି ନା କୋଉଠି ବି ଗୋଟେ ପଜିଟିଭନେସ୍ ବା ପଜିଟିଭ ପ୍ରଭାବ ପକେଇଲା। ସେଇଭଳି କଂଗ୍ରେସ କାହିଁକି ତାର କେନ୍ଦ୍ରୀୟ ନେତାମାନଙ୍କୁ ନେଇ ଓଡ଼ିଶା ବାରମ୍ବାର ଗସ୍ତ କରୁନି, କାହିଁକି ଲୋକଙ୍କର ଦୃଷ୍ଟିଗୋଚର ହେଇପାରୁନି, ଏହା ଉପରେ କିଛି କହିପାରିବେ କି?
ନିଶ୍ଚିତ। ଦେଖନ୍ତୁ, ଜନତା ପାର୍ଟି ଗୋଟେ ଟାର୍ଗେଟ ରଖିକି ଓଡ଼ିଶାକୁ ସେମାନେ ଟାର୍ଗେଟ ରଖିକି ସରକାର ଆସିବା ପାଇଁ ଯେଉଁ ପ୍ରଚେଷ୍ଟା କଲେ, because of finance, ସେମାନଙ୍କ ପାଖରେ ଏତିକି ପଇସା, ସରକାର 14 ବର୍ଷ ଯେଉଁ 11 ବର୍ଷ କେନ୍ଦ୍ରରେ ଯେଉଁ ସରକାର ବସିଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ତେଣୁ ସେଠି ତାଙ୍କ ପାଖରେ ପଇସାର ଅଭାବ ନାହିଁ। ଏବଂ ଇଡି ସିଡି ସମସ୍ତେ ଘରକୁ ଘେରାଉ କରୁଛନ୍ତି, ପରଉଛନ୍ତି ତାଙ୍କୁ ଗଲା ପରେ ପଇସାର ଉପରେ ଶୋଉଛନ୍ତି ପାହାଡ଼ ଉପରେ। ତେଣୁ ପଇସାକୁ ଲଗେଇକି ସେମାନେ, ଆପଣ ଜାଣିଥିବେ, ମୋତେ କହିବାକୁ ପଡ଼ିବନି, ଏଠି ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରେ ସେମାନେ 10 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରେ 32 କୋଟି ବି 30 କୋଟି ଖର୍ଚ୍ଚ କରୁଛନ୍ତି। ନିର୍ବାଚନରେ ମଣ୍ଡଳୀକି ଦେଖିକି, କ୍ୟାଣ୍ଡିଡେଟ୍କୁ ଦେଖିକି ସେମାନେ ଜିତିବା ୱିନିଂ ପ୍ରସ୍ପେକ୍ଟ ଦେଖିକି ସେମାନେ ଖର୍ଚ୍ଚ କଲେ ଏବଂ ଖର୍ଚ୍ଚ କରିକି ଜିତିଲେ। କଂଗ୍ରେସ ସେଇ ଷ୍ଟେଜ୍ରେ ବର୍ତ୍ତମାନ ନଥିଲା, ନାହିଁ ମଧ୍ୟ ଯେ ଆମେ ପଇସା ଦେଇକି ଭୋଟ କିଣିବା ଆଉ କିଣି ପାରିଥାନ୍ତେ ନା, ସେତେବେଳେ ଥିଲା 24ରେ ବର୍ଷେ ତଳେ ନା ଆଜି ମଧ୍ୟ ଅଛି। ତେଣୁ କଂଗ୍ରେସ ଗୋଟେ ବିଫଳ ସରକାର ବିରୁଦ୍ଧରେ ଭୋଟ ଭିକ୍ଷା ଲୋକଙ୍କ ପାଖକୁ ମାଗିବ, ମାଗୁଛି ଏବଂ ତା ବିରୁଦ୍ଧରେ ଯଦି ଲୋକ ମ୍ୟାଣ୍ଡେଟ୍ ଦେବେ ସତ ବୁଝିକି ବା ନିଜେ ଅନୁଭବ କରୁଛନ୍ତି ଯେ ଆମେ ଏଇ ଦୁଇଟା ଦଳର ଏଇଭଳିଆ ବେଇମାନି କାମ ଆମ ସାଙ୍ଗରେ କରିଛନ୍ତି ଲୋକଙ୍କ ସାଙ୍ଗରେ, ସାଧାରଣ ଲୋକଙ୍କ ସାଙ୍ଗରେ, ନିଶ୍ଚୟ ରୂପେ ସେଟା ସରକାରକୁ ଗୋଟେ ଭଲ ମ୍ୟାଣ୍ଡେଟ୍ରେ ଭୋଟ ଆସିବ ଏବଂ ସରକାର ଜିତିବ। ଆଉ ଯେଉଁ କଥା ରହିଲା, ଏମାନେ ଯେଉଁ ଭଳିଆ ପରିଚାଳନା କରିକି ଆଣିଲେ ସେଟା ବି କାହାକୁ ଅପୁଛା ନାହିଁ। ଏତେ ମାତ୍ରାରେ ଯେଉଁ ଜିତିବା ପଛରେ ଆପଣ ହୁଏତ ତାଙ୍କ ଭିତରେ ଇଣ୍ଟରନାଲ EVM କାମ କରିପାରିଥାଏ, ହୁଏତ ଫାଇନାନ୍ସଟା ତ ମୁଁ କହିବି ଏଟା ଓପନ୍ ଅଛି। ମୁଁ EVM କଥାଟା ତ ଆଲିଗେସନ୍ ସାଧାରଣ ଲୋକ ବିଭିନ୍ନ ଲୋକ ଲଗାଉଛନ୍ତି, ମୁଁ ତାର ପ୍ରୁଫ୍ ଯଦିଓ ମୋ ପାଖରେ ନାହିଁ, ମୋ ପାଖରେ ପ୍ରୁଫ୍ ଅଛି କେତେ ଟଙ୍କା କେଉଁ ନିର୍ବାଚନ ମଣ୍ଡଳୀକୁ କେଉଁ କ୍ୟାଣ୍ଡିଡେଟ୍ ପାଖକୁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଦେଇଛନ୍ତି ଏବଂ କେନ୍ଦ୍ର ନେତୃତ୍ୱ ଯେଉଁମାନେ ପାଖ ଷ୍ଟେଟ୍ ଲାଇକ୍ ଆପଣଙ୍କର ଛତିଶଗଡ଼, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ବିହାରରୁ ଯେଉଁ ନେତୃତ୍ୱ ନେତାମାନେ, ମନ୍ତ୍ରୀମାନେ, ବିଧାୟକ, MLA, MP ମାନେ ଏଠି ଆସିକି କ୍ଲୋଜଲି ମନିଟର କରୁଥିଲେ, ପଞ୍ଚାୟତ ୱାଇଜ୍ ମିନିଷ୍ଟର ରହୁଥିଲେ, ସେଥିରୁ ଜଣାପଡ଼ୁଥିଲା ବସ୍ରେ ଆସିକି ଭଲଭୋ ବସ୍ରେ ଏଠି ରହୁଥିଲେ, ସେଥିରୁ କ୍ଲିଅର ଜଣାପଡ଼ୁଥିଲା ଏମାନେ ଗୋଟେ ଇଣ୍ଟରନାଲି ଗୋଟେ ଚଲେଇଛନ୍ତି ପଇସାରେ ପୁରା muscle power, man power, police force, independent ପୋଲିସଠୁ ଆରମ୍ଭ କରି CRF, CRPF, CISF ସମସ୍ତଙ୍କୁ ଲଗେଇକି ଏଠି ସେମାନେ ବନ୍ଧୁକ ଲଗେଇକି ନେଲା ଭଳିଆ ଭୋଟ ନେଇଗଲେ ଏବଂ ସେଥିରେ ବିଜେଡ଼ି ମଧ୍ୟ ସମର୍ଥନ ଭିତିରିଆ ଥିଲା। ଏଥିରେ ଏଇଟା ହେଉଛି ଭିତିରିଆ ଗଠବନ୍ଧନ ଯେଉଁ କହୁଛନ୍ତି, ସେ ଭିତିରିଆ ଗଠବନ୍ଧନ ପୁରା ଓପନ୍ ଜଣାପଡ଼ିଯାଇଛି ଏବଂ seat negotiation BJD and versus BJP ହେଇକି ତାଙ୍କୁ ବିଜେପିକୁ ସୁହାଇଲା, ଏଇଟା ତ ଅପୁଛା ନାହିଁ ଏବଂ ସେଥିପାଇଁ ସେମାନେ ଜିତିଛନ୍ତି। ବଟ୍ ଆମେ ତ ସେଇ ରେସ୍ରେ ନାହୁଁ। ଆଉ ଯେଉଁ କଥା କହିଲେ କଂଗ୍ରେସ ନେତା କାହିଁକି ଆସୁନାହାନ୍ତି ଓଡ଼ିଶା ରାଜ୍ୟକୁ, ସେତେବେଳେ ପରିସ୍ଥିତିରେ ଦେଖନ୍ତୁ, କଂଗ୍ରେସ ସେଣ୍ଟ୍ରାଲ ପାର୍ଟି, ତାଙ୍କର ସେଣ୍ଟ୍ରାଲ ପାର୍ଟିରେ ଆମେ ମଧ୍ୟ 11 ବର୍ଷ କେନ୍ଦ୍ରରେ ସରକାରରେ ନାହୁଁ, ହ୍ୱେରାଜ୍ ବିଜେପି 11 ବର୍ଷ ସରକାରରେ ବସିଛି। ତେଣୁ ସେମାନେ ତାଙ୍କ ପାଇଁ ସବୁ ଆଜ୍ଞା ଆପଣ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ହେଲିକପ୍ଟର ଦେବେ, ଚାର୍ଟାର୍ଡ ପ୍ଲେନ୍ ଦେବେ, ତାଙ୍କ ପାଇଁ ମିନିଷ୍ଟ୍ରିରୁ ଖର୍ଚ୍ଚ ଆସିବ, ଏଭ୍ରିଥିଙ୍ଗ ଆସିବ। କଂଗ୍ରେସ କେଉଁଠି ସେ ରେସ୍ରେ ରହିବ ଆଉ କିଏ ଦେବ ସେ ପଇସା ଏବଂ କେମିତି ସ୍ମୁଥ୍ ପରିଚାଳନା ହେଇପାରିବ? ଆଜିକାଲି ତ ଲୋକମାନେ ମ୍ୟାଣ୍ଡେଟ୍ ପଇସାରେ ମ୍ୟାଣ୍ଡେଟ୍ ଦେଉଛନ୍ତି, ଆପଣ ଏଠି ପଇସା ନାହିଁ ମାନେ କିଛି ନାହିଁ। ଆଉ ସେଥିପାଇଁ କଂଗ୍ରେସ ବିଫଳ ହେଇଛି, ହାରିଛି ଏବଂ ତାକୁ ଆମେ ମାନୁଛୁ। ଏବଂ ଆଗାମୀ ଦିନରେ ମୁଁ ଭାବୁଛି ଲୋକ ଏବେ ବୁଝିଗଲେଣି, ଦୁଇଟା ଦଳକୁ ଷ୍ଟଡି କରିସାରିଲେଣି। ଏ ଦୁଇଟା ଦଳକୁ ଆମେ ଯଦି ବହୁତ ଦିନ ଓଡ଼ିଶାରେ ରଖିବୁ, ତାହେଲେ ଓଡ଼ିଶା ବି ତଳକୁ କୁଆଡ଼େ ପଳେଇବ। ଏ ଖଣି ପାଣି, ଜଙ୍ଗଲ ଇଏ ସବୁ କିଛି ରହିବନି। ଅଲରେଡ଼ି ବିଜେଡ଼ି ବିକ୍ରି କରିଦେଇଛି, ବହୁତ ଜିନିଷ ବିକ୍ରି କରିଦେଇଛି। ଆଉ ଯାହା ବି ଅଛି ବାକି, ମୁଁ ଭାବୁଛି ମୋହନ ସରକାର ମଧ୍ୟ ତାକୁ ବିକିକି ଖାଇଦେବେ।
ଆପଣ ଯେତେବେଳେ କହୁ କହୁ କଥା ପ୍ରସଙ୍ଗରେ କହିଲେ ଇଭି କଥା, ତ ଲୋକଙ୍କ ମନରେ ବି ନିଶ୍ଚିତ ପ୍ରଶ୍ନ ଆସିବ ଯେ ପ୍ରକୃତରେ ଇଭି କେଳେଙ୍କାରୀ ଯଦି ହେଇଥିଲା, ଯଦି ଓଡ଼ିଶାରେ ତାର କାମ କରିପାରିଲା, ତାହେଲେ ଉତ୍ତରପ୍ରଦେଶରେ କାହିଁକି କାମ କଲାନି? ୟା ଉପରେ ଆପଣଙ୍କ ଟିପ୍ପଣୀ କ'ଣ ରହିବ?
ଦେଖନ୍ତୁ, ସେମାନେ ଷ୍ଟ୍ରାଟେଜି, ସେମାନେ ଅଲଗା ଅଲଗା ଷ୍ଟେଟ୍ରେ ଅଲଗା ଅଲଗା ଷ୍ଟ୍ରାଟେଜି ରଖିଛନ୍ତି ମ୍ୟାଡ଼ାମ୍। ସେଠି ଆପଣ ଉତ୍ତରପ୍ରଦେଶର ପଲିଟିକାଲ ଇକ୍ୱେସନ୍, ଓଡ଼ିଶା ପଲିଟିକାଲ ଇକ୍ୱେସନ୍ ଆକାଶ ପାତାଳ ଫରକ। ସେମାନେ ଓଡ଼ିଶାକୁ ବହୁତ ଦିନ ଗୋଟେ ରିଜନାଲ ପାର୍ଟି ସରକାର ଦଖଲରେ ଏଠି ରଖିଥିଲେ ବିଜେଡ଼ି। ତେଣୁ ସେମାନେ ଚାହୁଁଥିଲେ ଓଡ଼ିଶାକୁ ଏତେ ଫୋକସ୍ କଲେ, ଯେଉଁଠି ଫୋକସ୍ କଲେ ରେଜଲ୍ଟରେ କନଭର୍ଟ ହେବ, ସେ ସେଇଠି ଫୋକସ୍ କରୁଛନ୍ତି। ଏବଂ କଲିକତାରେ କରୁଥିଲେ ଚେଷ୍ଟା, କଲିକତାରେ ସେମାନେ ଫେଲୁଅର୍ ହେଲେ because of Mamata ମ୍ୟାଡ଼ାମଙ୍କର ଯେଉଁ ତାଙ୍କର ହିପୋକ୍ରାସି କଥା କୁହନ୍ତୁ, ତାଙ୍କର ଯେଉଁ ଆଗ୍ରେସିଭନେସ୍ ଲିଡରସିପ୍ କଥା କୁହନ୍ତୁ, ସେଥିରେ ସେମାନେ ଫେଲୁଅର୍ ହେଲେ। କିନ୍ତୁ ଓଡ଼ିଶା ରାଜ୍ୟରେ ଏଠି ସେମାନେ ସକ୍ସେସ୍ ହେଲେ ଏଇଥିପାଇଁ, ଏଠିକି ସେମାନେ ଯେହେତୁ ଏଠୁ ଏଇ ରାଜ୍ୟରୁ କ୍ୟାବିନେଟ୍ ମନ୍ତ୍ରୀ ତିନି ଜଣ ଏଠି କେନ୍ଦ୍ରରେ କାମ କରୁଛନ୍ତି। ଓଡ଼ିଶା ରାଜ୍ୟରେ ତାଙ୍କର ଟାର୍ଗେଟିଂ ଷ୍ଟେଟ୍ ଥିଲା, ପୂର୍ବୋଦୟ ଯେଉଁ କଥାଟାକୁ କରିଥିଲେ, ଏଇଟାକୁ ଯଦି ଆମେ ନେଇଯାଉଛୁ ତାହେଲେ ପରବର୍ତ୍ତୀ ପରିସ୍ଥିତିରେ ଆମେ ଏଟାକୁ ଉଦାହରଣ ଷ୍ଟେଟ୍ ଦେଖେଇକି ଆମେ ପେରିଫେରି ଷ୍ଟେଟ୍ ସବୁ ଯେଉଁଗୁଡ଼ା ସେମାନେ ସରକାରକୁ ଆସିପାରୁନାହାନ୍ତି, ଲାଇକ୍ ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଏଇସବୁ ରାଜ୍ୟକୁ ଆମେ ଫ୍ୟୁଚରରେ ଆମେ ସରକାରକୁ ଆସିବା ପାଇଁ ଆମକୁ ସୁବିଧା। ତେଣୁ ଏଇ ରାଜ୍ୟଟା ଆମର ବହୁତ ଜରୁରୀ ଏବଂ ସେଇ ଜରୁରୀ କରିକି ଟାର୍ଗେଟ୍ କରିଥିଲେ ବୋଲି, ସେତିକି ଆମାଉଣ୍ଟର ପଇସା ଲଗେଇଥିଲେ ବୋଲି ଆଜି ସରକାରରେ ବସିପାରିଲେ। ଏଠି ଡବଲ ଇଞ୍ଜିନ୍ ସରକାରରେ ବସିପାରିଛନ୍ତି। ବସିକି ସେମାନେ ବାହାବା ନେଉଛନ୍ତି। କିନ୍ତୁ ଲୋକମାନେ ଯେଉଁ ସ୍ୱାର୍ଥ ପାଇଁ ଦେଇଥିଲେ ଭୋଟ ଯେ ଆମର ଡେଭଲପମେଣ୍ଟ ହଉ, ଆମ ରାଜ୍ୟରୁ ଆମେ 25 ବର୍ଷର ଖରାପ ଶାସନରୁ କେମିତି ମୁକୁଳିବୁ, ସେଥିରେ ସେଟା ହେଇପାରିଲା ନାହିଁ ଏବଂ ଆଶା ଆଶାରେ ହିଁ ରହିଗଲା। ଭୋଟରମାନେ, ଜେନେରାଲ ଲୋକମାନେ, ସାଧାରଣ ଲୋକମାନେ ଆଶା ଆକାଂକ୍ଷା ଧରିକି କିଛି ଫଳପ୍ରଦ ହେଲାନି ଏବଂ ସେମାନେ ବର୍ତ୍ତମାନ ଅଇସ୍ ରଇସ୍ କରୁଛନ୍ତି। ଆପଣ ଏଇଟା ହେଉଛି କିଛି ଅଛୁପା ନାହିଁ। ଆପଣ ପ୍ରତ୍ୟେକ ଦିନ ଆପଣ ରାତିରେ ଆପଣ ଯଦି ତାରକା ହୋଟେଲ ମାନଙ୍କୁ ଯିବେ, ସବୁଦିନେ ସେମାନେ ସେଇ ହୋଟେଲ ମାନଙ୍କରେ ବସିକି ଖାଇବା ପିଇବା ସବୁ ଚାଲିଛି, ଟଙ୍କା ପଇସା କାରବାର ହେଉଛି। ପ୍ରତ୍ୟେକ ଜାଗାରେ ଆପଣ ଷ୍ଟେଟ୍ ଗେଷ୍ଟ ହାଉସ୍ କୁହନ୍ତୁ, ଏଭ୍ରିୱେୟାର ଯେଉଁଠି ବଡ଼ ବଡ଼ ଜାଗା, ବଡ଼ ବଡ଼ ପ୍ଲେସ୍ରେ ସେମାନେ ଖାଲି ଡିଲ୍ ଚାଲିଛି। ଆଜି ବିଡ଼ିଓ ଟ୍ରାନ୍ସଫର, କାଲି ଏସ୍ପି ଟ୍ରାନ୍ସଫର, କାଲି କଲେକ୍ଟର ଟ୍ରାନ୍ସଫର, ପରଦିନ ତହସିଲଦାର ଆସିବ କିଏ କେଉଁଠୁ, ଗୋଟେ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଡିଷ୍ଟ୍ରିକ୍ଟକୁ କିଏ ଯିବ, ଏକ୍ସାଇଜ୍ କମିଶନର କିଏ ହେବ, EIC engineer chief କିଏ ହେବ। ପ୍ରତ୍ୟେକ ଦିନ ତାଙ୍କର ମିନିଷ୍ଟର ଏବଂ ତାଙ୍କର ମେନ୍ ମେନ୍ କର୍ମୀ ତା ବିଭିନ୍ନ ଜାଗାରେ ମିଟିଂ ହେଉଛି ଏବଂ ସେଇ ପ୍ରପୋଜାଲକୁ ସେମାନେ ଆକ୍ସେପ୍ଟ। ଏବଂ ଆପଣ ଦେଖିପାରୁଥିବେ ମଝିରେ ମାନେ ଏଇ ଯେଉଁ 6 ମାସ ହେଲା ତାଙ୍କର ଗୋଟେ ଗୋଟେ ଯେଉଁ ଲିଷ୍ଟ ବାହାରୁଛି, ଗୋଟେ ଗୋଟେ ଲମ୍ବା ଲିଷ୍ଟ, ଡିଏଫ୍ଓ ଲିଷ୍ଟ ବାହାରୁଛି, ଫରେଷ୍ଟ ଅଫିସର ସବୁ ବାହାର କରୁଛନ୍ତି ବସିକି, ସମସ୍ତେ ସେଇମାନେ ସିଲେକ୍ସନ୍ କରି କରୁଛନ୍ତି। ତାର କାରଣ କ'ଣ ନା ବିଜେଡ଼ି ଶାସନ ସମୟରେ ଯେଉଁମାନେ କରିକି ଖାଇଛନ୍ତି ସେମାନଙ୍କୁ ଆମେ ବାହାର କରିବୁ, ଆଉଟସୋର୍ସିଂ ସେଗୁଡ଼ାକୁ ବାହାର କରିବୁ, ଏବେ ସବୁ ଚଲେଇଛନ୍ତି। ତାମାନେ ପ୍ରତ୍ୟେକ ଦିନ କିଛି ନା କିଛି ସେମାନେ ଷ୍ଟ୍ରାଟେଜି ମେକିଂ କରୁଛନ୍ତି ଏବଂ ଏକ୍ଜିକ୍ୟୁସନ୍ କରୁଛନ୍ତି, ଇମ୍ପ୍ଲିମେଣ୍ଟ ବି କରୁଛନ୍ତି। କରିବାର କାରଣ ହେଉଛି ପଇସା। ଠିକ୍ ଅଛି, ତମେ ସରକାର ଚଲାଅ, ପଇସା ଖାଅ, ସବୁ ଚାଲ। ଲୋକମାନଙ୍କର ଯେଉଁ ଭୋଟ ଆଶା ଦେଇଥିଲେ, ଲୋକମାନଙ୍କର ଆଶା ହେଉଛି ଆମର ରାଜ୍ୟର ବିକାଶ ହେବା ସାଙ୍ଗରେ ରାଜ୍ୟର କରପସନକୁ ରୋକିବା ପାଇଁ। ଯେଉଁ କରପସନ ହେଇଛି ପୂର୍ବ ସରକାରରେ, ସେ କରପସନ ବିଜେପି ନ କରୁ ବୋଲି ଲୋକ ଆବେଦନ କରିଥିଲେ ଏବଂ ଲୋକ ଅପିଲ କରୁଛନ୍ତି। ସେ ଅପିଲରୁ କିଛି ଶୁଣୁନାହାନ୍ତି, ମାନେ ତାର ମାନେ କିଛି ନାହିଁ ଏବଂ ସେଇଟା ଡିମି ଡିମି ହେଇକି ବାଜୁଛି। ଏବଂ ତାଙ୍କର ଭିଏଚପି, ଆରଏସ୍ଏସ୍, ବଜରଙ୍ଗ ଯେଉଁମାନେ ମୂଳ ସଂଗଠନ of BJP, they are saying କି ଯେ ସରକାରରେ ବହୁତ ଭୁଲ ହେଲାଣି, ବହୁତ ତ୍ରୁଟି ହେଉଛି ସରକାରରେ, ଆଉ ଆମେ ମାନେ suffocated, we are all suffocated, ଆମେ ଦଳୀୟ କାର୍ଯ୍ୟକର୍ତ୍ତା ସଫୋକେଟେଡ୍। ଫ୍ୟୁଚରରେ ଆମ ଦଳ ବୋଧେ ଆମେ ଭାବୁଛୁ ଆଉ ଫ୍ୟୁଚରରେ ଆମ ସରକାରକୁ ଆସିବନି ଏବଂ ସରକାର ଅଲରେଡ଼ି ଫେଲୁଅର୍ ହେଇସାରିଲେଣି। ଏମାନେ ଦେ ଆର୍ ସେଇଂ ରେଗୁଲାରଲି, ଆମ ସାଙ୍ଗରେ ଟଚ୍ ଅଛି ବିଭିନ୍ନ ଲୋକ, ଏମାନେ ଆମକୁ ଫୋନ୍ କରୁଛନ୍ତି, କଥା ହେଉଛନ୍ତି, ସେୟାର କରୁଛନ୍ତି ଯେ ଆମେ କେଉଁଠି ନା କେଉଁଠି ସରକାର ଚଳାଇବାରେ ବିଫଳ ହେଇଛୁ। ତାର ନଜିରି ପ୍ରତ୍ୟେକ ଦିନ ଘଟୁଥିବା ଓଡ଼ିଶା ରାଜ୍ୟରେ ଅଘଟଣା, ସେ ନାରୀ ସୁରକ୍ଷା କଥା କୁହନ୍ତୁ ବା ଏନି ଆକ୍ସିଡେଣ୍ଟାଲ ଇସ୍ୟୁକୁ ଥଇଥାନ କରିବାରେ ସେମାନେ ଜିଲ୍ଲାପାଳ ତାଙ୍କୁ କୋଅପରେସନ୍ କରୁନାହାନ୍ତି, ମନ୍ତ୍ରୀ ଏମ୍ଏଲ୍ଏକୁ, ଜିଲ୍ଲା ଆଇଏସ୍ ଅଫିସର ବି କୋଅପରେସନ୍ କରୁନାହାନ୍ତି। କେଉଁଠି ଲିଡରସିପ୍ ଏତେ ୱିକ୍ ଯେ ତାର ଭଏସ୍ ନାହିଁ, ଭଏସ୍ ରେଜ୍ କରିପାରୁନାହାନ୍ତି। ଆଉ ମାଇନ୍ସ ଏରିଆର ଏମ୍ଏଲ୍ଏ ମାନେ ବର୍ତ୍ତମାନ ଗୋଟେ ଗୋଟେ ଏମ୍ଏଲ୍ଏ ମାନଙ୍କ ପାଖରେ 50 କୋଟି 100 କୋଟି ଟଙ୍କା ୱାନ୍ ଇୟର୍ରେ ସେମାନେ କମେଇ ସାରିଲେଣି ଫଣ୍ଡସ୍। ଆଉ ଆପଣ ସେଥିରେ କହିବେ କ'ଣ? ଏଥିରେ ନିଶ୍ଚିତ ରୂପେ ଆମେ କହିବୁ, ଆମେ ଅପିଲ କରିବୁ, ଯଦି ସରକାର ପ୍ରକୃତରେ ଆପଣମାନେ ଗୋଟେ ଭଲ ମ୍ୟାଣ୍ଡେଟ୍ରେ ଏଠି ରାଜ୍ୟରେ ଆବସୋଲ୍ୟୁଟ୍ ମେଜରିଟି ସରକାର କଲେ, ଲୋକମାନଙ୍କୁ ଜଷ୍ଟିସ୍ ଦିଅନ୍ତୁ, ଲୋକମାନଙ୍କର ପ୍ରୋବ୍ଲେମକୁ ସମାଧାନ କରନ୍ତୁ, ଲୋକମାନଙ୍କର ଡେଭଲପମେଣ୍ଟ କଥା ଚିନ୍ତା କରନ୍ତୁ, not that party ଭିତରେ ରଖିଦେଇକି ସୀମିତ ରଖିଦେବେ।
ଆପଣଙ୍କର କଥାରୁ ଆଉ ଗୋଟେ ବି ପ୍ରସଙ୍ଗ ବାହାରିଛି ଯେ ସରକାର ଚଳାଇବାରେ ସରକାର କୋଉଠି ବିଫଳ। ଯଦି ଦେଖିବା, ଏବେ ଗୋଟେ କଣ୍ଟିନ୍ୟୁ ଟ୍ରେଣ୍ଡିଂରେ ଅଛି ନାରୀ ସୁରକ୍ଷାକୁ ନେଇ। ଆପଣ ଦେଖନ୍ତୁ, ଗୋପାଳପୁର କେସ୍ ହଉ କିମ୍ବା ବାଲେଶ୍ୱର କେସ୍ ହଉ କିମ୍ବା ବଳଙ୍ଗା କେସ୍ ହଉ କିମ୍ବା ବର୍ତ୍ତମାନ ନିକଟରେ ଯେଉଁ ଘଟିଯାଇଛି କେନ୍ଦ୍ରାପଡ଼ା କେସ୍ ହଉ, ସବୁ ଜାଗାରେ ସେମ୍ କଥା ଯେ ନାରୀ ନିର୍ଯାତନା ପାଇଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ନ୍ୟାୟ ପାଇଁ ଭିକ୍ଷା କରୁଛନ୍ତି, ତାପରେ ନିଜକୁ ଆତ୍ମାହୁତି ଦେଇଛନ୍ତି। କିଏ ବଞ୍ଚିଛି ଆଉ କିଏ ନାହାନ୍ତି। ୟାକୁ ନେଇକି ଆପଣଙ୍କର ସରକାରଙ୍କୁ କ'ଣ ରହିବ ଯେ ସରକାର ଏଇ ବାଟରେ ଗଲେ ଆକ୍ଚୁଆଲି ନାରୀ ସୁରକ୍ଷାକୁ ରୋକି ହେଇପାରିବ, କିମ୍ବା ଆପଣଙ୍କ ଦଳ କ'ଣ ପଦକ୍ଷେପ ନେଲେ ଏଇ ଯେଉଁ ସରକାର ଯେଉଁ ବିଫଳ ହେଇଛନ୍ତି ତାଙ୍କୁ ଲାଇନକୁ ଆଣିପାରିବେ ବା ସରକାର ଚଳାଇବାରେ ସକ୍ଷମ ହେଇପାରିବେ?
Exactly, those are minister in Odisha, ଯେଉଁମାନେ ସରକାର ପରିଚାଳନା କରୁଛନ୍ତି ମନ୍ତ୍ରୀମାନେ, ମୁଁ ଭାବୁଛି 2-3 ଜଣ ମିନିଷ୍ଟରକୁ ଛାଡ଼ିଦେଲେ ସମସ୍ତେ non experience minister, they are new faces। ଯେମିତିକି ଆମ୍ ଆଦମୀ ପାର୍ଟି ଆପଣଙ୍କର ଦିଲ୍ଲୀରେ ସରକାରକୁ ଆସିଲା ଏବଂ ସରକାର ଆସିଲେ, ଲୋକ ମ୍ୟାଣ୍ଡେଟ୍ ଦେଲେ ଏବଂ ସେମାନେ ସରକାର ଚଳେଇଲେ, ପରିଚାଳନା କରିବାରେ ବିଫଳ ହେଇଗଲେ ଏବଂ ସେମାନେ କରପସନରେ ଡୁବିଗଲେ, ଆପଣ ଜେଲ୍ ପଳେଇଲେ। 4-5ଟା MLA ମନ୍ତ୍ରୀ ତାଙ୍କର ସବୁ ଜେଲରେ ରହିଲେ, ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଜେଲରେ ରହିଲେ। ତାର କାରଣ କ'ଣ? ଏମାନେ ଯେଉଁ ଡେମୋକ୍ରାସିରେ ଆପଣଙ୍କର ଯେଉଁ ଗଭର୍ଣ୍ଣାନ୍ସକୁ ଚଳେଇବାର ଯେଉଁ କ୍ଷମତା, ଯେଉଁ ଏକ୍ସପିରିଏନ୍ସ ସେମାନଙ୍କ ପାଖରେ ନାହିଁ ଏବଂ ସେମାନେ ସେଇଥିପାଇଁ ବଦନାମ ହେଇଗଲେ ଦିଲ୍ଲୀରେ। ଏବଂ ସେମ୍ ଜିନିଷ ଏଇଠି ମଧ୍ୟ ଓଡ଼ିଶା ରାଜ୍ୟରେ ଯେଉଁମାନେ ମନ୍ତ୍ରୀ ହେଇଛନ୍ତି, 2-3 ଜଣ ଛାଡ଼ିଦେଲେ ବାକି ଲୋକଙ୍କର ଫାର୍ଷ୍ଟ ଟାଇମର MLA, ଆସେମ୍ବଲିରେ ସେମାନେ 60, 70, 80 ଜଣ ଲୋକ ବିଧାୟକ ହେଇଛନ୍ତି ପ୍ରଥମ ଥର ପାଇଁ। ଠିକ୍ ଅଛି, ବିଧାୟକ ହେଲ, କିଛି ନାହିଁ, ତମେ ତ ପଲିଟିକ୍ସର ସଂଜ୍ଞା ଗୋଟିଏ, ଡେଫିନେସନ୍ ଗୋଟିଏ ଯେ ଆଜି ଆମେ କଂଗ୍ରେସରେ ଯିଏ ରାଜନୀତି କରୁଛି ସେ ବିଜେପିରେ ବି କରିପାରିବ, ବିଜେପି ଯିଏ କରୁଛି ବିଡିରେ କରିପାରିବ। ସମାଜ ସେବା ହେଉଛି ସମସ୍ତଙ୍କର ଉଦ୍ଦେଶ୍ୟ। କିନ୍ତୁ ସେଥିରେ କମିଆ କ'ଣ? ତମେ କେତେ ଦିନ ରାଜନୀତି କରିଛ, କେତେ ଲୋକଙ୍କ ସାଙ୍ଗରେ ମିଶିଛ, କେତେ ଲୋକଙ୍କୁ ସାହାଯ୍ୟ କରୁଛ। ତେଣୁ ସେମାନେ ନିଶ୍ଚିତ ରୂପେ ଏମାନେ ସରକାରକୁ ଯେହେତୁ ନିଜେ ଚଲେଇ ପାରୁନାହାନ୍ତି, ନିଜ ପାଖରେ ଏକ୍ସପିରିଏନ୍ସ ନାହିଁ, ସବୁବେଳେ ଆଇଏସ୍ ଅଫିସରର ମାନେ ନଲେଜକୁ ନେବା ପାଇଁ ଚାହୁଁଛନ୍ତି ଏବଂ ଆଇଏସ୍ ଅଫିସରକୁ ପଚାରୁଛନ୍ତି, ଏଇ ଫାଇଲଟା ଦସ୍ତଖତ କଲେ କ'ଣ ହେବ, ଏତିକି ଏୟା ଡିସିସନ୍ ନେଲେ କ'ଣ ହେବ। ଆଇଏସ୍ ଅଫିସର ମଧ୍ୟ ସେମାନେ ଦେ ଆର୍ ଚାଲାକ, ସେମାନେ ପାଠ ପଢ଼ିକି ଚାକିରି କରିଛନ୍ତି, ସେମାନେ ଆକ୍ଚୁଆଲି ରିଏଲ୍ ଆଡ଼ମିନିଷ୍ଟ୍ରେଟର। ସେମାନେ ଦେଖୁଛନ୍ତି ଏଭଳିଆ ମୂର୍ଖ ଲୋକଙ୍କ ଶାସନ ବ୍ୟବସ୍ଥାରେ ମୁଖ୍ୟମନ୍ତ୍ରୀ ନିଜେ ଏତେ କଥା କହୁଛନ୍ତି, ବହୁତ କଥା କହିକି ବହୁତ ଭୁଲ ନିଜର ଦାଣ୍ଡରେ ପଡ଼ିକି ରାସ୍ତାରେ ପଡ଼ୁଛି, ସେ ଏତେ ଭୁଲ ଭାଲ କହୁଛନ୍ତି। ମାନେ ହିନ୍ଦୀ କଥା ଭାଷା କୁହନ୍ତୁ, ଓଡ଼ିଆ ଭାଷା କୁହନ୍ତୁ ବା କୌଣସି ଭାଷଣ ଦେଲାବେଳେ ବି ଭୁଲ କଥା କୁହନ୍ତୁ, ପ୍ରତ୍ୟେକ ଦିନ ତାଙ୍କର ଯଦି କେଉଁଠି ଅଧଘଣ୍ଟେ 15 ମିନିଟ୍ ସ୍ପିଚ୍ ଅଛି, ସେଥିରେ 10ଟା ୱାର୍ଡ଼ ଭୁଲ କହୁଛନ୍ତି। ତେଣୁ ସେଥିରେ ମାନେ ତାଳମେଳ ଯେତେବେଳେ କଥାରେ ରହୁନି, ବସିବାରେ ରହୁନି, ଖାଇବାରେ ରହୁନି, ବଡ଼ି ଲାଙ୍ଗୁଏଜରେ ରହୁନି, ସେମାନେ ମଧ୍ୟ ପରଖୁଛନ୍ତି ତାଙ୍କର ଆଇଏସ୍ ଅଫିସର ମାନେ, ତାଙ୍କ ସରକାରରେ ଯେଉଁମାନେ ଯେଉଁଟା ଅମଲାତନ୍ତ୍ର ବ୍ୟବସ୍ଥାରେ ଯେଉଁମାନେ ଚାକିରି ବାକିରି କରିଛନ୍ତି, ଯେଉଁମାନେ ଅଫିସର ଅଛନ୍ତି, ସେମାନେ ଜଜମେଣ୍ଟ କରୁଛନ୍ତି ଏମାନଙ୍କୁ କ'ଣ ଆମେ ଇଏ କରିବୁ। ତେଣୁ ଏମାନଙ୍କୁ ଆମେ ମଧ୍ୟ ଲୁଟି ଖାଇବୁ, ବିଜେଡ଼ି ସମୟରେ ଯେମିତି ହେଉଥିଲା। ସେମାନେ ସେଇଥିପାଇଁ ମିସଗାଇଡ଼ କରୁଛନ୍ତି ତାଙ୍କ ମନ୍ତ୍ରୀକୁ ଏବଂ ଏମାନଙ୍କର ଯେଉଁ ଟେଲିଫୋନ୍ କଲ୍ ବା ଅଫିସରକୁ ଯେଉଁ ଯାଞ୍ଚ କରିବା ବା କମାଣ୍ଡିଂ କରିବା, ସେ କଥାଟା ଆଙ୍କର ରହୁନାହିଁ। ତେଣୁ ସେଠି ସେମାନେ ହାପାଜାଟଲି ସରକାର ଚାଲିଛି। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, କଲେକ୍ଟର, SP ମାନେ ମଧ୍ୟ ହାପାଜାଟଲି କାମ କରୁଛନ୍ତି। ସେଠୁ ମାନେ ଗୋଟେ ଷ୍ଟ୍ରିକ୍ଟ ହେଉନି ସରକାରୀ ବ୍ୟବସ୍ଥାଟା। ଆଇଆଇସି ତା ବାଟରେ, ତା ସେକେଣ୍ଡ ଅଫିସର ତା ବାଟରେ, SP ତା ବାଟରେ, ସବୁ ତ ମାନେ ଖାମଖିଆଲି ଚାଲିଛି। ତେଣୁ ଖାମଖିଆଲି ଚାଲିଲେ ଏସବୁ ମିଷ୍ଟେକ୍ ହେବ। ଯେଉଁମାନେ କ୍ରିମିନାଲ ଅଛନ୍ତି, ଯେଉଁମାନେ କ୍ରାଇମ୍କୁ ପ୍ରଶ୍ରୟ ଦିଅନ୍ତି, ଯେଉଁମାନେ ଡେଲି ରେଗୁଲାର ଚୋରି, ଠସ୍କରି, ରେପ୍ ଏସବୁ ଧନ୍ଦା କରନ୍ତି, ସେମାନଙ୍କ ସଂଖ୍ୟା ଡେ ଟୁ ଡେ ବଢ଼ି ଚାଲିବ ଏବଂ ସରକାର ପରିଚାଳନା କରିବାରେ ଭୁଲ ହେବ। ବିରୋଧୀ ଦଳ ତାକୁ ତ ଆନ୍ଦୋଳନ କରିବ, କିନ୍ତୁ ପରିଶେଷରେ ପରିଣାମ ହେବେ, ସଫର ହେବେ ଲୋକ। ଏଠି ରେଭିନ୍ୟୁ ନଷ୍ଟ ହେଉଛି, ଲୋକଙ୍କର ଇଏ ନଷ୍ଟ ହେଉଛି। ଯେଉଁମାନେ ଏଠି ସରକାରକୁ ଦରମା ଦେବେ, ଲୋକଙ୍କର ପଇସା କଟୁଥିବ, ହ୍ୱେରାଜ ସରକାର ସୁଶାସନ ବ୍ୟବସ୍ଥା ଇମ୍ପ୍ଲିମେଣ୍ଟ ହେଇପାରୁନଥିବ। That is the fault of Odisha government.
Congress ଯେତେବେଳେ ଶାସନ ଗାଦିରେ ଥିଲେ ନାରୀ ପାଇଁ ହଟିଥିଲେ, ବିଜେଡି ବି କୋଉଠି ନା କୋଉଠି ନାରୀକୁ ଶକ୍ତି କଲେ, ପୁଣି ନାରୀ ପାଇଁ ଗାଦିରୁ ହଟିଲେ। ବର୍ତ୍ତମାନ ସେମ୍ ପ୍ରୋସେସ୍ ବିଜେପି ମାଧ୍ୟମରେ ବି ଆପ୍ଲାଏ ହେଉଛି। ଏଇଟାକୁ ଆପଣ କେମିତି ନେବେ? ଆକ୍ଚୁଆଲି ଗୋଟେ ନାରୀଟେ ସୁରକ୍ଷାର ସହିତ ରାତିରେ ଘରକୁ ଫେରିବା ହଉ, କାମ କ୍ଷେତ୍ରରେ ନିଜକୁ ସୁରକ୍ଷିତ ମନେ ରଖିବା ହଉ, କିମ୍ବା ଶିକ୍ଷା କ୍ଷେତ୍ରରେ ନିଜକୁ ସୁରକ୍ଷିତ ରଖିବା ମନେ ହଉ, କୋଉଠି ନା କୋଉଠି ଯଦି ତିନିଟା ଯାକ ଦଳକୁ ଯଦି ଓଡ଼ିଶା କ୍ଷେତ୍ରରେ ଦେଖାଯାଏ ନାରୀ ସୁରକ୍ଷାରେ, ଯେତେବେଳେ ବି ଦଳ ପରିବର୍ତ୍ତନ ଆସିଛି, ଯେତେବେଳେ ବି ରାଜ୍ୟକୁ ଶାସନକୁ ଆସିଛନ୍ତି ଦଳ, ତ ନାରୀକୁ ହିଁ ଇଣ୍ଡିକେଟ୍ କରିକି, ନାରୀକୁ ହିଁ ଆଗକୁ ଆଣିକି ସରକାର ଆସିଛନ୍ତି। କୋଉଠି ନା କୋଉଠି ଯଦି ଦେଖାଯାଏ ଲୋକ ଆଲୋଚନା କରନ୍ତୁ ବା ବିରୋଧୀ ଦଳ ସ୍ୱର ଉତ୍ତୋଳନ କରନ୍ତୁ, ନାରୀକୁ ସୁରକ୍ଷା ଦେବାରେ ବିଜେପି ହେଉଛି ଅପାରଗ। କିନ୍ତୁ ପୂର୍ବ ସରକାରରେ ଯଦି ଦେଖିବେ, ଯେଉଁ ଦୁଇଟା ସରକାର ରହିଛନ୍ତି, ଜାତୀୟ ଦଳ କଂଗ୍ରେସ ହଉ କିମ୍ବା ଆଞ୍ଚଳିକ ଦଳ ବିଜେଡି, ସେମାନେ କେତେ ଦକ୍ଷ ଥିଲେ ଆଉ ଏମାନେ କେତେ ଦକ୍ଷ ନାହାନ୍ତି, ୟା ଉପରେ ଆପଣ କ'ଣ କହିବେ?
ଦେଖନ୍ତୁ, କଂଗ୍ରେସ ବେଳେ ମାତ୍ର ଗୋଟିଏ ଅଞ୍ଜନା ମିଶ୍ର ଇସ୍ୟୁ ପାଇଁ ସରକାରକୁ ଟାର୍ଗେଟ ଲୋକମାନେ କରିଥିଲେ ଏବଂ ମ୍ୟାଣ୍ଡେଟ୍ ଦେଇଥିଲେ ବିଜୁ ଜନତା ଦଳକୁ। ଏଇ ଗୋଟେ ବଡ଼ ମୁଦ୍ଦା ଥିଲା ସରକାରକୁ ବଦଳାଇବା ପଛରେ କଂଗ୍ରେସ ସମୟରେ 2099 ମସିହାରେ। ଆପଣ ତାପରେ ଯଦି ଦେଖିବେ, ବିଜୁ ଜନତା ଦଳକୁ 25 ବର୍ଷ ମ୍ୟାଣ୍ଡେଟ୍ ଦେଲେ ରେଗୁଲାର ଏଗେନ୍ ଆଣ୍ଡ ଏଗେନ୍, ଏବଂ ଦେବା ଭିତରେ ସେମାନେ ଏତେ କ୍ଷମତାର ଭାବପ୍ରବଣ ହେଇଗଲେ ବା କ୍ଷମତାର ଲାଲଚ ହେଇଗଲେ ଏବଂ ସେମାନେ ବହୁ ଅଘଟଣା ଘଟେଇଲେ ନାରୀ ସୁରକ୍ଷା ଦେବାରେ। ତାଙ୍କ ଆପଣ ପିପିଲି ବେବିନା କଥା କୁହନ୍ତୁ, ସେ ବଲାଙ୍ଗୀର କଥା କୁହନ୍ତୁ, ଆପଣ ଓଡ଼ିଶାରେ ଇଚ୍ ଏଭ୍ରି ୱେୟାର ଆପଣ ଶିଶୁ ହଜିବା କଥା କୁହନ୍ତୁ, କେତେ ଘଟଣା ଆପଣ ଇତିହାସ ପନ୍ନରେ ଲେଖା ଲିପିବଦ୍ଧ ହେଇକି ରହିଗଲା, ଓଡ଼ିଶା ହିଷ୍ଟ୍ରିରେ ରହିଗଲା, ଇଣ୍ଡିଆ ହିଷ୍ଟ୍ରିରେ ରହିଗଲା, ଆପଣଙ୍କର ତମାମ ଖବରକାଗଜରେ ରହିଗଲା, ଟିଭିରେ ରହିଗଲା। ତାପରେ ସବୁବେଳେ ଚିଫ୍ ମିନିଷ୍ଟର ତାଙ୍କ ବାଟେ କେଉଁଠି କେତେବେଳେ କାହାକୁ ବାହାର କରିଦେଲେ, ମନ୍ତ୍ରୀ ବଦଳି ଦେଲେ, କେତେବେଳେ କାହାକୁ ସସ୍ପେଣ୍ଡ କରିଦେଲେ, କେତେବେଳେ କରିକି ସେ ତାଙ୍କ ଚାଲିଲା ଗାଡ଼ି, ସେ ଚଲେଇ ଦେଲେ 25 ବର୍ଷ। ବଟ୍ ଇଏ ସରକାର, ମୁଁ ବାରମ୍ବାର କହିଛି, ଆମର ଗୋଟିଏ ଭୁଲ ହେଇଥିଲା, ତାର ଗୋଟିଏ ଭୁଲରେ ସରକାର ଯାଇଛନ୍ତି। ସେଦିନଠୁ ତା ପରଠୁ ଆମେ ଚେଷ୍ଟା ବି କରୁଛୁ ସରକାରକୁ ଆସିବା ପାଇଁ, ବଟ୍ ଲୋକମାନେ ଆମକୁ ମ୍ୟାଣ୍ଡେଟ୍ ଦେଉନାହାନ୍ତି, ଦେଉଛନ୍ତି ବିଜୁ ଜନତା ଦଳ ଦେଲେ। ଏବେ ପୁଣି ବିଜୁ ଜନତା ଦଳ ଯେତେବେଳେ ଭୁଲ କଲେ, ପୁଣି ଦେଲେ ବିଜେପିକୁ, ଏବଂ ବିଜେପି ଲଗାତାର ଭୁଲ କରୁଛି। ଭୁଲ ସାଙ୍ଗରେ ମାନେ ଏ ଭୁଲ ବି ଏକ୍ସକ୍ୟୁଜ୍ ନାହିଁ, because one year ଭିତରେ ଏତେ ଅଘଟଣା ଘଟିଯିବା, ୱାନ୍ ଇୟର୍ ଭିତରେ ଏତେ ଅଘଟଣା ଘଟିଯିବା ଏବଂ ବିନା ଡେଭଲପମେଣ୍ଟରେ ଖାଲି ସୁଭଦ୍ରା ଟଙ୍କା ଦେଇ ଦେଇକି, ସୁଭଦ୍ରା କେତେ ସ୍କିମ୍ ଅନ୍ୟ ଦଳରେ ବି ଚାଲିଥିଲା, କଂଗ୍ରେସ ସମୟରେ ବି ଚାଲିଥିଲା। ଏବେ ଗୋଟେ ସ୍କିମ୍ ଚଲେଇକି ତୁମେ ସେଇଟାକୁ ବେଶୀ ଆଡ଼ଭର୍ଟାଇଜ କରୁଛ ଏ ଓଡ଼ିଶା ସାରା, ଏବଂ ସେଇ ଆଡ଼ଭର୍ଟାଇଜମେଣ୍ଟ ସାଇନ୍ ଇଣ୍ଡିଆ ଆଡ଼ଭର୍ଟାଇଜମେଣ୍ଟରେ ଯାଇଥିଲା ଆପଣଙ୍କର ପ୍ରଧାନମନ୍ତ୍ରୀ ବାଜପେୟୀଙ୍କ ସରକାର, ଆଉ ଆସିନଥିଲା 2004ରେ, ଅଧିକା ଆଡ଼ଭର୍ଟାଇଜମେଣ୍ଟ କଲେ। ଏବଂ ଏଠି ବ୍ୟକ୍ତି ଏବଂ ସରକାରର ମ୍ୟାନିଫେଷ୍ଟୋ, ସରକାରର ପୋଷ୍ଟରକୁ ଅଧିକା ମାତ୍ରାରେ ରଙ୍ଗ ଚେଞ୍ଜ କରିକି କରିଲେ ଯେ ସରକାର ଗୋଟେ ଭଲ କାମ କରୁଛି, ତା ହୁଏନି। ଲୋକମାନେ ଜାଣିପାରନ୍ତି। ଲୋକମାନେ 2004ରେ ବଦଳେଇଥିଲେ ସେଇପାଇଁ ଏତେ ବଢ଼ିଆ ପ୍ରଧାନମନ୍ତ୍ରୀଙ୍କୁ, ବାଜପେୟୀଙ୍କୁ। ଆଉ ଇଏ ତ ଆକାଶ କଇଁଆ ଚିଲିକା ମାଛ, ଇଏ ବର୍ତ୍ତମାନର ଯେଉଁ ସ୍ଥିତି। ତେଣୁ ଲୋକମାନେ ପୁଣି ନେଇକି ସମୁଦ୍ରରେ ପକାଇଦେବେ। ତେଣୁ ମୋର ଅପିଲ ହେଉଛି, ଯିଏ ବି ସରକାର ଯେତେବେଳେ କରୁ, ଲୋକଙ୍କର ସ୍ୱଚ୍ଛ ସରକାର କରିବା ଦରକାର, ଲୋକମାନଙ୍କର ସ୍ୱାର୍ଥର ସରକାର କରିବା ଦରକାର। ଯେଉଁମାନେ ଆପଣଙ୍କୁ ମ୍ୟାଣ୍ଡେଟ୍ ଦେଇଛନ୍ତି, by the people, for the people, ଯେଉଁମାନେ ଭାବିକି ସରକାରକୁ ଆସିଛନ୍ତି, ଆମେ ଭାବୁଛନ୍ତି ଆମେ ଗୋଟେ ବହୁତ ବଡ଼ ଗାଦିରେ ବସିଯାଇଛୁ, ସେ କଥା ନ ଭାବିକି, ବହୁତ ଲାଲସା ନ ହେଇ, ବହୁତ ଫରେନ୍ ଟୁର୍ ନ କରି, ବହୁତ ଅନ୍ୟ ରାଜ୍ୟରେ ଯାଇକି ଏନ୍ଜୟ ନ କରିକି, ବରଂ ଓଡ଼ିଶା ରାଜ୍ୟ ପାଇଁ କିଛି ଯଦି କିଛି କରିବାର ଅଛି, ଓଡ଼ିଶା ରାଜ୍ୟରେ ଯେଉଁ କ୍ଷତି ହେଇଛି ସେ କ୍ଷତି କିନ୍ତୁ ପୂରଣ ହେବ, ସେଥିରେ ଧ୍ୟାନ ଦେବା ଦରକାର। ଆଉ କଥା ରହିଲା ଯେଉଁ ବର୍ତ୍ତମାନ ନାରୀ ସୁରକ୍ଷା କଥା, ନାରୀ ସୁରକ୍ଷା ବହୁତ ଏଠି ମିସୟୁଜ୍ ଅଫ୍ SP, collector ଯେଉଁମାନେ ରହୁଛନ୍ତି, they are not responsible for women empowerment and women ତାଙ୍କର ଇଏ ଆପଣଙ୍କର ସେମାନେ କେମିତି ତାଙ୍କୁ ଜଷ୍ଟିସ୍ ମିଳିବ, ଓମେନ୍ ଜଷ୍ଟିସ୍, ସେମାନେ ତା ଉପରେ ଏ ସରକାରର ଅଙ୍କୁଶ ରହୁନି ଏବଂ ଯାହାଫଳରେ କ୍ରାଇମ୍ ବଢ଼ୁଛି। ଏବଂ ଲଗାତାର କ୍ରାଇମ୍ ବଢ଼ିବାର କାରଣ ହେଉଛି ଟାଇଟ୍ ହେବା ଦରକାର MLA, tight ହେବା ଦରକାର ମନ୍ତ୍ରୀ, ଟାଇଟ୍ ହେବା ଦରକାର MP, tight ହେବା ଦରକାର ଆଡ଼ମିନିଷ୍ଟ୍ରେସନ୍ ହେଲେ ହେବ ଏବଂ ମୁଖ୍ୟମନ୍ତ୍ରୀ ଅଲସୋ। ଏଠି ଖାଲି ଯେ ଲାଲି ବତି ଚଢ଼େଇକି ଏଠି ସାଇରେନ୍ ମାରିକି ଭୁବନେଶ୍ୱର ଓଡ଼ିଶା ବୁଲିଲେ, ହେଲିକପ୍ଟରରେ ବୁଲିକି ଦେଖିଦେଲେ, ତାର କିଛି ସମାଧାନ ନାହିଁ। ଆଗରୁ ବି ବହୁତ ଲୋକ ବୁଲୁଥିଲେ, ଚାଲିଥିଲା। କିନ୍ତୁ ଗ୍ଲୋବାଲ ଇଣ୍ଡିଆରେ ଗ୍ଲୋବାଲ ଯେଉଁ ଯେବେଠୁ ଗ୍ଲୋବାଲାଇଜେସନ୍ 2000 ମସିହାଠୁ ହେଲାଣି, ଫଣ୍ଡର ଅଭାବ ନାହିଁ। ଫଣ୍ଡ ବହୁତ ଆସୁଛି ଇଣ୍ଟରନ୍ୟାସନାଲି, ନ୍ୟାସନାଲି, ସରକାର ମାଧ୍ୟମରେ। ଏଠି ଲୋକଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣରେ ସରକାର ପାଖରେ ପଇସା ଆସି ପହଞ୍ଚି। ସେ ପଇସାଟାକୁ ତୁମେ ହକ୍ଟାକୁ ବିହାର, ଉତ୍ତରପ୍ରଦେଶ ଭଳିଆ ସେମାନେ ଯେମିତି ଅଳ୍ପ ଏମ୍ପିରେ, ଅଳ୍ପ ପାର୍ଲାମେଣ୍ଟାରିଆନ ଭିତରେ ବି ମଧ୍ୟ ସେଠି ପାର୍ଟି କରିକି ତାଙ୍କର ହକ୍କୁ, ଅଧିକାରକୁ ଆଣିପାରୁଛନ୍ତି ସେଇ ରାଜ୍ୟକୁ। ହ୍ୱେରାଜ୍ ଆମର ଏମ୍ପି ମାନେ କ'ଣ କରୁଛନ୍ତି, ଆପଣମାନେ ବେଟର୍ ଜାଣିଛନ୍ତି। ଯେତେବେଳେ ବିଜେଡ଼ି ଥିଲା, ଜଣେ ଦୁଇ ଜଣ ଏମ୍ପି ସେଠି ପାର୍ଲାମେଣ୍ଟରେ ଡିବେଟ୍ରେ ଭାଗ ନିଅନ୍ତି। ଏଠି ବିଜେପି ବେଳେ ତ କେହି ଭାଗ ନେଉନାହାନ୍ତି। ଗୋଟିଏ ଏମ୍ପି ମଧ୍ୟ ଛାଡ଼ିଦେଲେ ଗୋଟେ ଦୁଇଟା, ସେ ବି ଅବସ୍ଥା ସେୟା। ଆଉ ଏଠି ଡିମାଣ୍ଡ କ'ଣ କରିବେ? ଏଠି ରେଲୱେ କ'ଣ ହେଇଛି? କେଉଁ କେତେ ଜିଲ୍ଲାକୁ ରେଲୱେ ଲାଇନ୍ ଏଠି ଲାଇନ୍ ବିଛା ହେଲାଣି? କେନ୍ଦ୍ରାପଡ଼ାରେ କେଉଁଠି ରେଲୱେ ଗୋଟିଏ ଲାଇନ୍ ପାରାଦ୍ୱୀପକୁ ଯାଇ ସରିଲା, ଆପଣ ହେଡ଼କ୍ୱାର୍ଟରକୁ ନା ଅନ୍ୟ ଅନ୍ୟ ଜାଗାକୁ ଯାଇପାରୁଛି, ବିରଜା କ୍ଷେତ୍ରକୁ ଯାଜପୁର ଯାଇପାରୁଛି ନା? ଏପର୍ଯ୍ୟନ୍ତ ବୌଦ୍ଧର ଯେଉଁ ବଲାଙ୍ଗୀର ରେଳପଥ କମ୍ପ୍ଲିଟ୍ ହେଇସାରିଲାଣି, ଯେଉଁଟା ଆପଣଙ୍କ ଜିଲ୍ଲା ଦେଇକି ଯାଇଛି, ସେ ଅଧାରୁ ରହିଯାଇଛି, ବୁଝିଲେ? ନୟାଗଡ଼ରେ ବନ୍ଦ ହେଇକି ରହିଛି।
ତେଣୁ ସେ ତାର ମାନେ କିଛି ନାହିଁ। ସେମିତି କହିବାକୁ ଗଲେ ଏଠି ବଢ଼ିଆ ବଢ଼ିଆ ବିଭାଗ ଏଠି ଓଡ଼ିଶାରେ ଦିଆହେଇଛି। ଟ୍ରାଇବାଲ୍ ଆଫେୟାର୍ସରେ ଟଙ୍କା, ଜୁଏଲ ଓରାମ ଯେଉଁ ଡିପାର୍ଟମେଣ୍ଟରେ ମନ୍ତ୍ରୀ, ସେ ଡିପାର୍ଟମେଣ୍ଟରେ ପର୍ଯ୍ୟାପ୍ତ ପରିମାଣର ଫଣ୍ଡ ଦେଶରେ ସବୁ ପ୍ରତି ବର୍ଷ ତାଙ୍କର ଯେଉଁ ଅଡ଼ିଟ୍ ସମୟରେ ଏପ୍ରିଲ ମାସରେ ଆପଣ ମାର୍ଚ୍ଚରେ ପଇସା ବଳୁଛି ଏତେ, ସେ ପଇସା ଫେରିଯାଉଛି ସରକାରକୁ, କେହି ନେଇପାରୁନାହାନ୍ତି। ଏବଂ ସେ ଅକ୍ଷମ ମିନିଷ୍ଟର, ମାନେ ଅକର୍ମା ମିନିଷ୍ଟର ଜୁଏଲ ଓରାମ, ଯଦି ସିଏ ଗୋଟେ ଆଉ ଏଇଠି ଜଣେ ଏତେ ସୁନ୍ଦର IT, ଆପଣଙ୍କର ଟେଲିଫୋନ୍, ରେଲୱେ ଭଳିଆ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଦିଆହେଇଛି, ତାଙ୍କର ମଧ୍ୟ ସେଇଭଳିଆ ମାନେ ହାପାଜେଟଲି ଚଲେଇଛନ୍ତି। ସେମାନେ ବିଜନେସ୍ ମ୍ୟାନ୍ ଭଳିଆ କାମ କରୁଛନ୍ତି ଏବଂ ସେ ବିଜନେସ୍ରୁ ଯେହେତୁ ଯାଇଛନ୍ତି, ତାଙ୍କର ନିଜସ୍ୱ ନିଜର ପାଣ୍ଠି, ନିଜର ଇଣ୍ଡଷ୍ଟ୍ରି କେମିତି ଗ୍ରୋ କରିବ, ସେ ସେଥିରେ ଅଛନ୍ତି। ମୁଁ ଭାବୁଛି ସିଏ ମଧ୍ୟ ବହୁତ କିଛି ଧ୍ୟାନ ଦେଉନାହାନ୍ତି। ଆଉ କଥା ରହିଲା ଆପଣ ଯିଏ ଧର୍ମେନ୍ଦ୍ର ପ୍ରଧାନ, ସିଏ ଯଦିଓ କିଛିଟା ଭିତରେ ଇନିସିଏଟିଭ୍ ନେଉଛନ୍ତି, ଆମେ ଯାହା ଦେଖୁଛୁ କିଛି କାମ ତ କରୁଛନ୍ତି, କିନ୍ତୁ ମୁଁ ଭାବୁଛି ବୋଧେ ତାଙ୍କର ତାଳମେଳ ଖାଉନି ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଭିତରେ, ଯାହାଫଳରେ ସିଏ ବୋଧେ ମୁଁ ଭାବୁଛି ଓଡ଼ିଶାକୁ ଅଧିକା ଡେଭଲପମେଣ୍ଟରେ କେମିତି ଫଣ୍ଡ ପଠାଇବେ, ମୁଁ ଭାବୁଛି ଇଣ୍ଟରେଷ୍ଟ ନାହିଁ ଏବଂ ସେ ଦେଉନାହାନ୍ତି। ଯାହାଫଳରେ ଓଡ଼ିଶାର ବିକାଶ ହେବାରେ ବିଫଳ ହେଇଛି। ଆଜି ଏ ପ୍ରଶ୍ନ ଆପଣ ଆମକୁ ପଚାରୁଛନ୍ତି ସେଥିପାଇଁ, କାରଣ ଏ ପ୍ରଶ୍ନ ଗୋଟେ ଚର୍ଚ୍ଚାର ବିଷୟ ହେଇଛି ରାସ୍ତାଘାଟରେ ବର୍ତ୍ତମାନ, ଯେ ସରକାର କାହିଁକି ଆବସୋଲ୍ୟୁଟ୍ ମେଜରିଟି ସରକାର ଦିଆହେଲା ପରେ ରାଜ୍ୟରେ ଏବଂ ଡବଲ ଇଞ୍ଜିନ୍ କେନ୍ଦ୍ରରେ ଆମ ସରକାର ଏଠି ପରିଚାଳନା ବ୍ୟବସ୍ଥା ପରିଚାଳନା କରିବାରେ କାହିଁ ବିଫଳ ନା କେଉଁଠି ନା କେଉଁଠି ଏମାନେ ଅଲରେଡ଼ି ଆଙ୍କ ଭିତରେ ଫ୍ୟାକ୍ସନ୍ ଆରମ୍ଭ ହେଇଗଲାଣି, କାହା ସାଙ୍ଗରେ କାହାର ପଡ଼ୁନି, ଯେଉଁ ଗୋଷ୍ଠୀ କନ୍ଦଳ ଦଳ ଭିତରେ। ସେ ପାଇଁ ଆମ ରାଜ୍ୟ ମୁଁ ଭାବୁଛି ବର୍ଷେ 3 ମାସରେ ସେତିକି କିଛି ଡେଭଲପମେଣ୍ଟ କରିପାରିନି ଏବଂ ଏହି ଆଲୋଚନା ପରିସରଭୁକ୍ତ ହେଇଛି ବର୍ତ୍ତମାନ।
ଇଏ ତ ଗଲା ଆମର ରାଜ୍ୟ ସରକାରଙ୍କର ଯେଉଁ ପ୍ରଶାସନ ପରିଚାଳନା କରିବା କ୍ଷେତ୍ର। ଯଦି ଦେଖିବା ଆପଣଙ୍କ ଦଳ ଆଗାମୀ ଶାସନରେ, ଆଗାମୀ ଯେଉଁ ପଞ୍ଚାୟତ ଇଲେକ୍ସନ ଆସୁଛି ବା ସାଧାରଣ ନିର୍ବାଚନ ଆସିବ, ସେଥିପାଇଁ କ'ଣ କ'ଣ ଷ୍ଟ୍ରାଟେଜି ତିଆରି କରୁଛନ୍ତି, ଡୋର୍ ଟୁ ଡୋର୍ ଲୋକଙ୍କ ସହିତ କେମିତି ମିଶୁଛନ୍ତି, କ'ଣ ରହିଛି ତାଙ୍କ ମ୍ୟାନିଫେଷ୍ଟୋ ଯେଉଁଟାକି 2029 ସାଧାରଣ ନିର୍ବାଚନରେ ତାର ପ୍ରଭାବ ପଡ଼ିବ ବା ଏବେ ଯେଉଁ ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନରେ ତାର ପ୍ରଭାବ ପଡ଼ିବ?
ଦେଖନ୍ତୁ, ପ୍ରତ୍ୟେକ ଦଳ ଏବଂ ଲୋକ ବା ଯେଉଁମାନେ ଠିକ୍ ନେତୃତ୍ୱ, ଯେଉଁମାନେ ଲିଡରସିପ୍ କ୍ୱାଲିଟି ଥିବା ଲିଡର, ସେମାନେ ମାଇକ୍ରୋ ମ୍ୟାନେଜମେଣ୍ଟ ମଡ଼େଲରେ ଯଦି ଆପଣ ନିର୍ବାଚନ ପରିଚାଳନାକୁ ଆଜିକାଲିକା ଯୁଗରେ ଯଦି ଆପଣ ପରିଚାଳନା କରିବେ, ତାହେଲେ ଆପଣ ଗୋଟେ ଜିତିବା ମୁଡ଼ରେ ରହିବେ, ଜିତିବା ସ୍ଥିତିରେ ରହିବେ ଏବଂ ଯେଉଁ ବିରୋଧୀ ଦଳ ଶାସନ, ଯେଉଁ ସରକାର ଯେତେବେଳେ ଶାସନରେ ଅଛି, ତାକୁ ଆପଣ ଟାର୍ଗେଟ୍ କରିପାରିବେ, ମ୍ୟାନିଫେଷ୍ଟୋକୁ ନେଇକି ଲୋକଙ୍କ ପାଖରେ ପହଞ୍ଚି ପାରିବେ। ମ୍ୟାନିଫେଷ୍ଟୋ ନେଇକି କଲା ପରେ ସରକାର ଅନ୍ୟ ରାଜ୍ୟର ଉଦାହରଣ ବି ଦେଇପାରିବେ, ଆମେ ଏଇ ରାଜ୍ୟରେ ସରକାର କରିଥିଲୁ, ଏଇ କଥା କହିଥିଲୁ, ଲାଇକ୍ କର୍ଣ୍ଣାଟକ, ଲାଇକ୍ ହିମାଚଳ, ଯେଉଁଠି ଯେଉଁଠି କଂଗ୍ରେସ ସରକାର କରିଛି, ଆପଣଙ୍କର ତେଲେଙ୍ଗାନା, ସେଠି ଆମେ କ'ଣ କହିଥିଲୁ ଏବଂ ତାଙ୍କର ଏକ୍ଜିକ୍ୟୁସନ୍ ଇମ୍ପ୍ଲିମେଣ୍ଟେସନ୍ ହେଇଛି କି ନାହିଁ, ଏବଂ ସେ ଉଦାହରଣ ମଧ୍ୟ ଏଠି ଦେବା ଦରକାର। ମାଇକ୍ରୋ ମ୍ୟାନେଜମେଣ୍ଟ ସିଷ୍ଟମରେ ନିର୍ବାଚନ ପରିଚାଳନା କଲେ ନିଶ୍ଚିତ ରୂପେ ଏଇଟା ଗୋଟେ ବିଚିତ୍ର କଥା ନୁହଁ। ଯଦି ଗୋଟେ ଗୋଟେ ଆମ୍ ଆଦମୀ ପାର୍ଟି ଏତେ ଅଳ୍ପ ଦିନରେ ଉଭା ହେଇଗଲା ଗୋଟେ ବଢ଼ିଆ ପାର୍ଟି ହିସାବରେ, ଦିଲ୍ଲୀ ଭଳିଆ ରାଜ୍ୟରେ ଶାସନ ବ୍ୟବସ୍ଥା ଭିତରେ ଏତେ ଦିନ ରହିଗଲା, ତିନି ତିନି ଥର ରହିଗଲେ, ତ ପଞ୍ଜାବରେ ରହିଗଲେ, ହ୍ୱେରାଜ୍ କଂଗ୍ରେସ ଗୋଟେ ଏତେ ବଡ଼ ପାର୍ଟି, ଏତେ ବଡ଼ ଇତିହାସ, ଇତିହାସରୁ ଗୋଟେ ଆନ୍ଦୋଳନରୁ ଦଳ ସୃଷ୍ଟି ହେଇଛି ଗୋଟେ କଂଗ୍ରେସ ପାର୍ଟି, ତେଣୁ ଆମେ କାହିଁକି ଶାସନକୁ ଆସିପାରିବାନି? ଏଠି ମଧ୍ୟ ଶାସନରେ ବହୁତ ଦିନ ଥିଲୁ। ଦେଶରେ 75 ବର୍ଷ ସ୍ୱାଧୀନତା ଭିତରେ ଆମର ଶାସନ ବ୍ୟବସ୍ଥା ହେଉଛି ପାଖାପାଖି 50 ବର୍ଷରୁ ଅଧିକ। ତେଣୁ why not ଓଡ଼ିଶାରେ ପସିବୁଲ୍ କାହିଁକି ନ ହେବ? ଏଠି ଓଡ଼ିଶାର ଲୋକମାନେ ଚାହୁଁଛନ୍ତି, ଓଡ଼ିଶାରେ କେଉଁ ଲୋକମାନେ ସିଧା ସିଧି ଆଲୋଚନା କରୁଛନ୍ତି, the best governance ଯଦି କିଏ ଓଡ଼ିଶା ରାଜ୍ୟ ଦେଇପାରିବ, ସେ ହେଉଛି କଂଗ୍ରେସ ପାର୍ଟି। ତେଣୁ କଂଗ୍ରେସ ପାର୍ଟିରେ ନେତା ବି ଭର୍ତ୍ତି ହେଇଛନ୍ତି, ନେତା ବହୁତ ଅଛନ୍ତି, ବହୁତ ପଳେଇଛନ୍ତି, ବଟ୍ ଆହୁରି ଯେତିକି ଅଛନ୍ତି ସେତିକି କମ୍ ନାହାନ୍ତି। ଏଠି ଯେଉଁମାନେ ମ୍ୟାଣ୍ଡେଟ୍ ଦେବେ ସେମାନେ ବି ମଧ୍ୟ ରେଡ଼ି ହେଇକି ଅଛନ୍ତି। ଆମର ଯଦି ଭୋଟ ମାର୍ଜିନ୍ ଦେଖିବେ, କଂଗ୍ରେସ ମଧ୍ୟ ଭଲ ସ୍ଥିତିରେ ଅଛି ଏବଂ ଖାଲି ସଂଖ୍ୟାରେ ଆମେ କମିଯାଉଛୁ ବହୁତ ସମୟରେ, କିନ୍ତୁ ଗୋଟେ ଗୋଟେ ଆପଣ ବହୁତ ସିଟ୍ରେ ଆପଣ ଦେଖିବେ ଗୋଟେ ଫାଇଟିଂ ସ୍ଥିତିରେ ଅଛି, ସେକେଣ୍ଡ ପୋଜିସନରେ ଅଛି, ଭଲ ମ୍ୟାଣ୍ଡେଟ୍ 40, 60, 40, 50, 52, 55 ପର୍ଯ୍ୟନ୍ତ ବି ଫ୍ରେସର କ୍ୟାଣ୍ଡିଡେଟ୍ ବି ପାଉଛନ୍ତି। ତେଣୁ ଲୋକମାନଙ୍କର ଭିତରେ ଅଛି, ବଟ୍ ତାକୁ ପରିଚାଳନାଗତ ଯଦି ଭଲ କି ଜଣେ କରିବ, ନିଶ୍ଚିତ କଂଗ୍ରେସ ଆଗକୁ ସରକାର ଆସିବାରେ କିଛି ଅସୁବିଧା ହେବ ନାହିଁ।
ଆପଣ ଜଣେ କଂଗ୍ରେସରୁ ହେଉଛନ୍ତି ସଚୋଟ ଆଉ ପରିଶ୍ରମୀ କର୍ମୀ। ଆଶା କ'ଣ ରଖୁଛନ୍ତି, ପଞ୍ଚାୟତ ଇଲେକ୍ସନରେ କିଛି ସିଟ୍ ମିଳିବ ବା ନା ସାଧାରଣ ନିର୍ବାଚନ ପାଇଁ ଆଶା ରଖିବେ?
ମୁଁ ଯେଉଁ କଥା ଗୁଡ଼ା କହିଲି ସେଗୁଡ଼ା ମୁଁ ଭାବୁଛି କେବଳ ଆଗକୁ ଯେଉଁ ନିର୍ବାଚନ ଅଛି, ପଞ୍ଚାୟତ ଆଣ୍ଡ ବିଧାନସଭା ଇଲେକ୍ସନ 2029, ପଞ୍ଚାୟତ ଇଲେକ୍ସନ 27ରେ ହେବ, ଏ ପ୍ରସ୍ତୁତି, ଏ ଆନ୍ଦୋଳନ, ଏ କ୍ରାନ୍ତିକାରୀ ପଦକ୍ଷେପ କେବଳ ପଞ୍ଚାୟତ ନିର୍ବାଚନକୁ ଆଖିରେ ରଖିକି ଆମେ କରୁଛୁ ଏବଂ ପୁଣି ପଞ୍ଚାୟତ ଇଲେକ୍ସନରେ ନିଶ୍ଚିତ ରୂପେ ଯଦି ଭଲ ରେଜଲ୍ଟ ହେବ, ଆମେ ସେଇ ଭୋଟଟା ରେଜଲ୍ଟ କନଭର୍ଟ ହେବ 29 election, general election, parliament and ବିଧାନସଭା ଆସେମ୍ବଲି। ତେଣୁ ଏ କଥା ଅଲରେଡ଼ି ସ୍ଥିତି ନା ପ୍ରସ୍ତୁତି ଆମର ଆରମ୍ଭ ହୋଇଯାଇଛି। ତେଣୁ ପ୍ରସ୍ତୁତିଟା ଗୋଟେ ଓଭରନାଇଟ୍ ହୁଏନି। ତେଣୁ 4 ବର୍ଷ ନିର୍ବାଚନ ଅଛି ଜେନେରାଲ ଇଲେକ୍ସନ୍, ଏଇଠି ଅଛି ଆପଣଙ୍କର ବର୍ଷେ, ଆପଣଙ୍କର ବର୍ଷେ ଠାରୁ ଟିକେ ଅଧିକ ପଞ୍ଚାୟତ ଇଲେକ୍ସନ୍। ଆମେ ନିଶ୍ଚିତ ମୁଁ ଭାବୁଛି ପଞ୍ଚାୟତରେ ବେଟର୍ କରିବୁ ବୋଲି ଲୋକମାନଙ୍କର ଯାହା ଆଲୋଚନା, ମାନେ ଜନତା ଜନାର୍ଦ୍ଦନ ସେମାନେ ଆମକୁ ଭୋଟ ଦେବେ, ସେମାନେ ଆଲୋଚନା କରୁଛନ୍ତି। ସେମାନେ 15 ଦିନ ପୂର୍ବରୁ ବିଜେଡ଼ିକୁ ଚେଞ୍ଜ କରିବେ ବୋଲି ଡିସାଇଡ଼୍ କଲେ ଏବଂ ଚେଞ୍ଜ ହେଇଗଲା। ସେଠୁ ଆମ ପାଖରେ ତ ବହୁତ ସମୟ ରହିଲାଣି। ଯଦି ସେଇଟା ବି ଲୋକମାନେ ଆଲୋଚନା ଯାହା କରୁଛନ୍ତି ଯଦି ସତରେ ସତ୍ୟ ହେଇଥାଏ, ତାହେଲେ ନିଶ୍ଚିତ କଂଗ୍ରେସ ପୁଣି ସରକାରକୁ ପଞ୍ଚାୟତରେ ବିଭିନ୍ନ ଜାଗାରେ ଆସିବ ଏବଂ ଆଗକୁ ଜେନେରାଲ ଇଲେକ୍ସନ୍ ମଧ୍ୟ ଆସିବ।
ଆପଣ ଯେହେତୁ ସମାଜ ସେବା କରୁଛନ୍ତି, ଲୋକଙ୍କ ସହିତ ଯୋଡ଼ି ହେଇକି ରହିଛନ୍ତି, ଶେଷ ପ୍ରଶ୍ନ ରହିବ, ଯେହେତୁ ଆପଣ ଯାଜପୁର ଯେଉଁ ରହିଛି ନିର୍ବାଚନ ମଣ୍ଡଳୀ, ଆପଣ ସେଇଠୁ ବିଲଙ୍ଗସ୍ କରନ୍ତି ଆଉ ସେଇଠି ଲୋକମାନଙ୍କ ପାଇଁ କାମ କରନ୍ତି, ଦଳ ଯଦି ଆପଣଙ୍କୁ ସେଇ ନିର୍ବାଚନ ମଣ୍ଡଳୀ ପାଇଁ ବାଛେ ତ ଆପଣଙ୍କର ଷ୍ଟ୍ରାଟେଜି କେମିତି ରହିବ? ରାଜନୈତିକ ମଇଦାନରେ ହଉ, ଲୋକଙ୍କ ସେବା କରିବାରେ ହଉ, କେମିତି କ'ଣ ରହିବ? ଶେଷ ପ୍ରଶ୍ନରେ କହିବେ।
99 ମସିହା ବାତ୍ୟାରୁ ମୋର ସୋସିଆଲ କ୍ୟାରିୟର ମୁଁ ଯାଜପୁର ନିର୍ବାଚନ ମଣ୍ଡଳୀରୁ ଆରମ୍ଭ କରିଥିଲି। ମୋ ବିଧାନ ନିର୍ବାଚନ ମଣ୍ଡଳୀ ଦୁଇଟା ବ୍ଲକ ଏବଂ ସେଇଠୁ ମୁଁ ଆରମ୍ଭ କରିଥିଲି as volunteer worker and relief କାମରୁ। ମୁଁ ପୁଣି କ୍ୟାରିୟର ଆରମ୍ଭ କରିଥିଲି ସେଇଠୁ ଏନ୍ଏସ୍ୱାଇରୁ। ପୁଣି ସେଇଠୁ ମୁଁ ମୋର ଯେହେତୁ ଜନ୍ମ ମାଟି ଏବଂ ମୁଁ ସେଇ କଲେଜରୁ ପାଠ ପଢ଼ିକି ଆସିଛି, ପରବର୍ତ୍ତୀ ପରିସ୍ଥିତିରେ ୟୁନିଭର୍ସିଟି ଆସିଲି, ଉତ୍କଳ ୟୁନିଭର୍ସିଟି। ସେ ଜର୍ଣ୍ଣି ମୋର କେବେ ରହିବନି, କାରଣ ରାଜନୀତି ଯିଏ ଯେବେ ଆରମ୍ଭ କରିଥାଏ ତାର ମଝିରେ ସେ ବ୍ରେକ୍ ହୁଏନି, ତାର ଶେଷ ଦିନ ସେ ତାର ଡେଥରେ। ତେଣୁ ତା ପୂର୍ବରୁ ମୁଁ ବନ୍ଦ କରେ, ରାଜନୀତି ଲୋକ କରନ୍ତି ନାହିଁ, ସମାଜସେବା ଲୋକ ବି କରନ୍ତିନି, ସାମ୍ବାଦିକଟେ ବି କରେନି। ତେଣୁ ମୁଁ ଏଇ ତିନିଟା ଡିପାର୍ଟମେଣ୍ଟ ବା ତିନିଟା ସଂସ୍ଥା ଭିତରେ ମୁଁ ଅଛି। ମୁଁ କେଉଁଠି ନା କେଉଁଠି ମୋର କୋ ରିଲେସନ୍ ରିଲେଟେଡ଼ ଇଏ ଆ ଭିତରେ ସବୁ ଆସୁଛି। ତେଣୁ ମୁଁ ସବୁ ଭିତରେ ଅଛି, media, politics and NGO, social service. ତେଣୁ ମୁଁ ମୋ ଜାଗା ମୋ ପାଇଁ ପବିତ୍ର, ମୋ ଜାଗା ମୋ ପାଇଁ ପୂଜ୍ୟ, ମୋର ଲୋକମାନେ ମୋ ମାଟି ଏବଂ ମୋର ଜାଗା ଯେଉଁଠୁ ମୁଁ ପୈଦା ହେଇଛି, ସେଥିରେ ମୁଁ ସେମାନଙ୍କୁ ଭୁଲି ପାରିବିନି। ନିଶ୍ଚିତ ରୂପେ ଜଣେ ରାଜନୀତି କରେ, ଇଲେକ୍ଟ୍ରାଲ ପଲିଟିକ୍ସକୁ ଆସିବା ପାଇଁ ତାର ଆଶା ଥାଏ ଏବଂ ନିର୍ବାଚନ ରାଜନୀତିରେ ଆସିଲେ ତାର ମଜା ବି ଅଲଗା ଥାଏ, କାରଣ ଡାଇରେକ୍ଟଲି ଆପଣ ଲୋକ ଆସିବେ, ଆପଣ ତାଙ୍କୁ ସାହାଯ୍ୟ କରିବେ। ଏ କଥା ସମସ୍ତଙ୍କର ଆଶା ନେଇକି ଜଣେ ପଲିଟିକ୍ସ କରିଥାଏ। ପ୍ରତ୍ୟେକ ଲୋକ ଆପଣ ସାମ୍ବାଦିକତା କରୁଛନ୍ତି, ନିଶ୍ଚିତ ଆଶା ଥିବ ଗୋଟେ ବଡ଼ ସାମ୍ବାଦିକ ହେବେ, ଆଉ କେଉଁଠିକି ଯିବେ, ଭଲ ଚ୍ୟାନେଲକୁ ଯିବେ, ସବୁ କଥା ଥାଏ। ତେଣୁ ଆମର ମଧ୍ୟ ଆଶା ଅଛି, ଆଶା ରହିବ। ତେଣୁ ମୁଁ ହିଁ ଯାଜପୁର ହିଁ ଫୋକସ୍ କରିବି, ଯାଜପୁରରୁ ହିଁ ମୁଁ ନିର୍ବାଚନ ଲଢ଼ିବି। ଯାଜପୁର ପାଇଁ ବି ମୁଁ ସବୁବେଳେ ଯାଜପୁର ଲୋକଙ୍କ ସାଙ୍ଗରେ ଅଛି ଆଉ ରହିବି ମଧ୍ୟ। ଦୀର୍ଘ ଏଇ ସୋସିଆଲ ସର୍ଭିସରେ 98ରୁ ଏ ପର୍ଯ୍ୟନ୍ତ ଅଛି, 27 ବର୍ଷ। ଆଗକୁ ଯେତେ ଦିନ ବଞ୍ଚିବି ସେତେ ଦିନ ମଧ୍ୟ ମୋ ନିର୍ବାଚନ ମଣ୍ଡଳୀ ସାଙ୍ଗରେ ମୁଁ ହିଁ ରହିବି, ଓନ୍ଲି ଯାଜପୁର।
Thank you, ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ ଆମକୁ ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ ଯେ ଓଡ଼ିଶା କଂଗ୍ରେସ ପ୍ରଦେଶ ପୂର୍ବତନ ମୁଖପାତ୍ର ନରେଶ ମହାନ୍ତି, ରାଜନୈତିକ ଦୃଷ୍ଟିକୋଣ ତାଙ୍କର କେଉଁଭଳି ଭାବରେ ଥିଲା, ଲୋକଙ୍କ ସହିତ ଯୋଡ଼ି ହେବାର ଯେଉଁ ଶୈଳୀ ତାଙ୍କର କେଉଁଭଳି ଭାବରେ ଥିଲା, ରାଜ୍ୟରେ ଯେଉଁ ସରକାର ଅଛନ୍ତି ତାଙ୍କର ଯେଉଁ ପ୍ରଶାସନର ପରିଚାଳନା କ୍ଷେତ୍ର କେତେ ତ୍ରୁଟି ରହିଛି, ରାଜ୍ୟ ଆଉ କେନ୍ଦ୍ରକୁ ନେଇ ଏସବୁ ତମାମ ଯେଉଁ ଆଲୋଚନା ହେଲା ଆପଣମାନେ ଶୁଣୁଥିଲେ। ଆଉ ତାଙ୍କର ଯେଉଁ ଦଳ ପ୍ରତି ସମର୍ପଣ ଭାବ ରହିଛି, ଦଳର ଯେଉଁ ଯେତେ ବର୍ଷ ହେବ ସେ ଦଳ ସହିତ ଯୋଡ଼ି ହେଇକି ରହିଛନ୍ତି, ଯେତେ ପିସି ସଭାପତିଙ୍କ ସହିତ ସେ କାମ କରିଛନ୍ତି, ଦଳ ପାଇଁ ତାଙ୍କର ଯେଉଁ ଆନୁଗତ୍ୟ ସମର୍ପଣ ଭାବ ରହିଥିଲା, ସେ କଥା ବି ସେ ଆପଣଙ୍କୁ କହୁଥିଲେ। ବୋଧହୁଏ ତାଙ୍କ କଥାଟି ଆପଣମାନଙ୍କୁ କେତେ ଠିକ୍ ଲାଗିବ ଆଉ ଭୁଲ ଲାଗିବ, ନିଶ୍ଚିତ ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କ ବିଚାର। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ମୁଁ ଅପର୍ଣ୍ଣା, ଚର୍ଚ୍ଚା ନ୍ୟୁଜ୍।